ଜୟସ୍ୱାମୀ ଫିଲ୍ମରେ କାହିଁକି ଏତେ ସକ୍ରିୟ ରହିପାରିଲେନି? ଆପଣ କାହିଁକି ଅସୁବିଧାର ସମ୍ମୁଖୀନ ହେଲେ?
ମୁଁ ଅସୁବିଧାର ସମ୍ମୁଖୀନ କ'ଣ ପାଇଁ ହେଇଛି, ସେ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଏତେ ସମୟ ପରେ ଏପର୍ଯ୍ୟନ୍ତ ବି ନାହିଁ। ଗୋଟେ ଜାଗାକୁ ମୁଁ ପହଞ୍ଚିଲା ପରେ ଯଦି ମୋତେ ମାନେ ବିଭିନ୍ନ ପ୍ରକାର କଥା କୁହାହେଉଛି, ବିଭିନ୍ନ ପ୍ରକାର ପଲିଟିକ୍ସ, ଇଏ ସେ, ମେନ୍ କାରଣ ହେଲା ପଲିଟିକ୍ସ, ତ ମୁଁ ସେଇଟାକୁ ସହିପାରିଲିନି ଆଉ ସାମ୍ନା କରିପାରିଲିନି। ବହୁତ କଷ୍ଟ ଲାଗିଲା। ମୁଁ ଖାମୋଶ ହେଇଗଲି, ମାନେ ସାଇଡ଼୍ ହେଇଗଲି, ରାସ୍ତା ଦେଇଦେଲି, ଯାଅ, ଯିଏ ରାସ୍ତାରେ ଯିବା ପାଇଁ ଚାହୁଁଛ ଯାଅ।
ଜୟାସ୍ୱାମୀ ତାଙ୍କର କଲର୍ ପାଇଁ, ତାଙ୍କର ଶରୀରର ରଙ୍ଗ ପାଇଁ ଅସୁବିଧାରେ ପଡ଼ିଗଲେ କି?
ମୁଁ ସେୟା ଭାବୁଛି।
ଅପରାଜିତା ମହାନ୍ତିଙ୍କର ଆପଣଙ୍କର ମୁଁ ଯେତିକି ଶୁଣିଥିଲି, ମଝିରେ ଟିକେ କ୍ୟାଟ୍ ଫାଇଟ୍ ଚାଲିଥିଲା, ଏଇଟା ସତ ନା ମିଛ ମ୍ୟାମ୍?
ମୁଁ କହିଲି ପରା, କ୍ୟାଟ୍ ଫାଇଟ୍ ଥିଲା କି କ'ଣ I don't know. ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା ଯେ ସୁସ୍ଥ ହେଇକିରି ଉତ୍ତମ ବାବୁ ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଆ ହିଁ ମୋର ତାଙ୍କ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣଙ୍କୁ କେତେବେଳେ ଗାଳି ଶୁଣିବାକୁ ପଡ଼ିନି?
ନା, ଗାଳି ତ ଦେଇନାହାନ୍ତି, ବଟ୍ ଧମକେଇଛନ୍ତି।
ଗୋଟେ ଝିଅ ସୁନ୍ଦରୀ କି ନୁହଁ, ତାକୁ ଆମେ କେମିତି ମାପିବା? ଆପଣଙ୍କ ଆଖିରେ ଲୁହ ଆସିଥିଲା ବର୍ଷାଙ୍କ ପାଇଁ, କାହିଁକି ଆପଣ ହଠାତ୍ ଏତେ ଇମୋସନାଲ ହେଇପଡ଼ିଲେ?
ମୁଁ ଆକ୍ଚୁଆଲି ଲିଜା, ମୁଁ ହେଉଛି ଗୋଟେ ପଜିଟିଭ୍ ପର୍ସନ୍। ମାହିଙ୍କ ଉପରେ ବର୍ଷା ଯେଉଁ କ୍ୟାରେକ୍ଟର କରୁଥିଲେ ମ୍ୟାରେଜ ମାହି, ତାଙ୍କର ମାଡ଼ ଯେତେବେଳେ, ମୁଁ ସେଇଟା ଆଉ ସହିପାରିଲିନି। ମୁଁ ପୁରା ଏକଦମ କାନ୍ଦି ପକେଇଲି ସେଇଠି।
ମାନେ ଏବେ ଯୋଡ଼ି ଯିବାର ଅଛି କି ଚାନ୍ସ ହେଇପାରିବ କି?
ସେଇଟା ତ ମୁଁ କେବେ ବି କହିପାରିବିନି ଯେ ଏତେଟା ମୁଁ ଭିତରେ ନାହିଁ। ମୋ ମନ କଥା ଯଦି ପଚାରିବେ, ମୋତେ ତ ଲାଗୁଛି ଯେ ମା ଲକ୍ଷ୍ମୀଙ୍କ ଭଳିଆ ଜଗନ୍ନାଥଙ୍କ ପାଖକୁ ମା ଯେମିତି ଫେରି ସେମିତି ବୋଧେ ହେଇପାରେ। କୁଛ ବି ହୋ ସକତା, କିଛି କହିହବନି।
ସ୍ୱାମୀ ବହୁତ ଭଲ ଡ୍ୟାନ୍ସର, ନାଚିକି ଫଟେଇ ଦିଅନ୍ତି ବୋଲି କୁହନ୍ତି ସମସ୍ତେ।
ଶିଖେଇଛନ୍ତି। ଏଇ ସବୁ ଯୋଉ କହିଲେ, ମୁଁ କିଛି ତ କରିଛି ବୋଲି ଏତେ ଭଲ ପାଇବା ମୁଁ ପାଇଛି। କାହିଁକି ଏମିତି ହେଲା? ଅଛି, ମନର କଷ୍ଟ ଅଛି। ସେ କଷ୍ଟଟା ବେଳେବେଳେ ମୁଁ ଇଗ୍ନୋର କରିଦିଏ।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆଜିର ଯିଏ ଗେଷ୍ଟ ଅଛନ୍ତି, ଯିଏ ଅତିଥି ଅଛନ୍ତି, ତାଙ୍କର ପରିଚୟ ଦେବାକୁ ହେଲେ ତାଙ୍କ ବିଷୟରେ ଦୁଇ ତିନିଟା କଥା କହିଦେଲେ ଆପଣ ଜାଣିପାରିବେ। ବର୍ତ୍ତମାନ ନ୍ୟୁ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଅଭିନୟ କ୍ଷେତ୍ରକୁ, ସେମାନଙ୍କ ପାଖରେ ରହୁଛି ସେମାନେ କେତେ ଭଲ ଡ୍ୟାନ୍ସ କରିପାରୁଛନ୍ତି। ଏଇଟା ଗୋଟେ କମ୍ପଲସରି। ଯେକୌଣସି ଆର୍ଟିଷ୍ଟ ବର୍ତ୍ତମାନ ଆସୁଛନ୍ତି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ସମସ୍ତଙ୍କ ପାଖରେ ଡ୍ୟାନ୍ସ ଶିଖିବାଟା ଗୋଟେ କମ୍ପଲସରି। କିନ୍ତୁ ସେତେବେଳେ ଯେତେବେଳେ ଓଡ଼ିଆ ଫିଲ୍ମରେ ହିରୋ ହିରୋଇନ୍ ମାନେ ଥିଲେ, ସେତେବେଳେ ସମସ୍ତେ ପ୍ରାୟ ଡ୍ୟାନ୍ସ ଭଲ କରିପାରୁନଥିଲେ। ସମସ୍ତଙ୍କ ପାଖରେ ଅଭିନୟ ଥିଲା, ସବୁକିଛି ଥିଲା, କିନ୍ତୁ ଏତେ ଭଲ ଭାବରେ ଡ୍ୟାନ୍ସ କରୁନଥିଲେ। ହାତ ଗଣତି ଜଣେ ଦୁଇ ଜଣ ଆର୍ଟିଷ୍ଟ ଥିଲେ ଯିଏକି ନାଚିକି ଫଟେଇ ଦେଉଥିଲେ ଏବଂ ଲୋକଙ୍କ ଭିତରେ ଗୋଟେ ରହୁଥିଲା, ସେଇମାନେ ହିଁ ଡ୍ୟାନ୍ସ ଏତେ ଭଲ କରିପାରୁଛନ୍ତି, ପର୍ଟିକୁଲାର ଜଣେ ଦୁଇ ଜଣଙ୍କ ଛଡ଼ା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ଭଲ ଡ୍ୟାନ୍ସର ନାହାନ୍ତି। ଆପଣମାନେ ଜାଣୁଥିବେ ଏବଂ ମୁଁ ଯାହାଙ୍କ ବିଷୟରେ କହୁଛି, ଯିଏକି ହାକିମ ବାବୁ ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ବେଶ ଚର୍ଚ୍ଚିତ ମଧ୍ୟ ଥିଲେ, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ଜୟସ୍ୱାମୀ। ତାଙ୍କୁ ଆମେ welcome କରିବା ଆଜିର ଇଣ୍ଟରଭ୍ୟୁକୁ। ମ୍ୟାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ହଁ, ଆପଣ ଯଦି କଥା ମୁଁ ମୋ ପିଲାବେଳ କଥା କହିବି, ସ୍କୁଲ ଫେରିଲା ବେଳେ ମୁଁ ଦେଖୁଥିଲି ସମସ୍ତଙ୍କର ପ୍ରାୟ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ସେଇ ଟିଭିରେ ଗୋଟେ ଗୋଟେ ଫିଲ୍ମ ଯେତେବେଳେ ଆସିଥାଏ, ସେତେବେଳେ ଗୋଟେ ଗୋଟେ ଟିଭିରେ ପାଞ୍ଚ ଛଅଟା ଫ୍ୟାମିଲି ଲୋକ ବସିକି ଦେଖୁଥିବେ। ଆଉ ହାକିମ ବାବୁ ଗୋଟେ ଫିଲ୍ମ ଥିଲା, ଯେଉଁଥିରେ କି ହାକିମ ବାବୁ ଦେଉଛି ମାନେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ହାକିମ ବାବୁରେ ଯେଉଁ ଜୟାସ୍ୱାମୀ ଯିଏ ଥିଲେ, ସେ ବହୁତ ବଢ଼ିଆ କରୁଥିଲେ ଆଉ ନାଚିକି ମଧ୍ୟ ଫଟେଇ ଯାଉଥିଲେ। କିନ୍ତୁ ଯେଇ ହାକିମ ବାବୁର ଯିଏ ହିରୋଇନ୍, ଯିଏ ଏତେ ଚର୍ଚ୍ଚିତ ଥିଲେ, ଧୀରେ ଧୀରେ ଜଣାପଡ଼ିଲା ସେ ଟିକେ ଦୂରେଇ ଗଲେ ଫିଲ୍ମ ଲାଇନ୍ରୁ। ଆମେ ଏ ବିଷୟରେ ଆଲୋଚନା କରିବା, ଆପଣଙ୍କର ସବୁ ବିଷୟରେ, ଆପଣ କେମିତି ଆସିଲେ ସେ ସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ମୁଁ ଏଠି ଜାଣିବାକୁ ଚାହିଁବି, ଜୟସ୍ୱାମୀ ଫିଲ୍ମରେ କାହିଁକି ଏତେ ସକ୍ରିୟ ରହିପାରିଲେନି?
କଥା ହେଉଛି କି ଲିଜା, ମଣିଷ ଗୋଟେ ଜାଗାକୁ ପହଞ୍ଚିବା ପାଇଁକା ଯିଏ ଯେମିତି ସଂଘର୍ଷ କରିକି ନିଜ ସ୍ଥାନଟାକୁ ହାସଲ କରିଛନ୍ତି, ମୁଁ ବି ତା ଭିତରୁ ଜଣେ। ଛୋଟ ଛୋଟ ବେବି ଷ୍ଟେପ୍, ମାନେ ଛୋଟ ଛୋଟ କ୍ୟାରେକ୍ଟର ଯାହା ବି ମୁଁ ପାଇଲି ସେତେବେଳେ, ମୁଁ କରି କରିକି ଗୋଟେ ଜାଗାକୁ ଯାଇକି ପହଞ୍ଚିବା ଉପରେ ହେଲିଣି କି ପହଞ୍ଚି ସାରିଛି, I don't know. ମୁଁ ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ କଳାକାର ବୋଲି ମୋତେ ଯେଉଁ ଲୋଗୋଟା ମିଳିଲା, ସୋ ମୁଁ ବହୁତ ଖୁସି ବି ଥିଲି। ଏତେ ସବୁ କରିକିରି ନିଜେ ସଂଘର୍ଷ କରି ସେତେବେଳେ ସମସ୍ତଙ୍କ ପାଖରେ, ମାନେ ପ୍ରାୟ ସମସ୍ତଙ୍କ ପାଖରେ, ଏଇଟା ମିଛ ନୁହଁ, ଜଣେ ଜଣେ ଗଡ୍ ଫାଦର ଥାଆନ୍ତି ଇଣ୍ଡଷ୍ଟ୍ରି, ଏଇଟା ଗୋଟେ ଥିଲା।
ଆପଣଙ୍କର କେହି ନଥିଲେ?
ମୋର କେହି ବି ନଥିଲେ। ମୋ ପାଖରେ ମୋ ମା ମୋର ଗାର୍ଡ଼ିଆନ ହିସାବରେ ଯାଉଥିଲେ ଆଉ ଭଗବାନଙ୍କର ଯାହା ଆଶୀର୍ବାଦ ବୋଲି ମୁଁ ଯାହା ଭାବୁଛି।
ଆପଣ କେମିତି ଆସିଲେ ଏଇ ଫିଲ୍ମକୁ, ଲାଇନକୁ କେମିତି ଆସିଲେ?
ଏ ଲାଇନକୁ ମୁଁ ଆସିଲି, ମୁଁ ଚୌଦ୍ୱାର ମୋର ଜନ୍ମସ୍ଥାନ, ସେଇଠି ମୁଁ ଓଡ଼ିଶୀ ଡାନ୍ସ ଶିଖୁଥିଲି ଗୋଟେ ଅନୁଷ୍ଠାନରେ। ସେଇଠି ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା। ସେଇଟା ହେଉଛି ଆମ ଓଡ଼ିଆର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ସେ ଫିଲ୍ମର ମେକର ମାନେ ମୋତେ ଦେଖିକି ବହୁତ ଖୁସି ହେଲେ। ମୋ ଡାନ୍ସ ଆନୁଆଲ୍ ଫଙ୍କସନ୍ରେ ସେମାନେ ଆସିଥିଲେ ଫଙ୍କସନ୍ ଦେଖିବା ପାଇଁ। ସେଇଠି ସେମାନେ ମୋତେ କହିଲେ ଯେ ଯଦି ଇଣ୍ଟରେଷ୍ଟ ଅଛି, ଗୋଟେ ଠିକ୍ ମାନେ ଆଡ୍ରେସଟା ଦେଇଥିଲେ ଯେ ଏଠି ଯାଇକି ତୁମେ ଦେଖା କଲେ, ନହେଲେ ଆମର ୟା ଭିତରେ ଆଉ ଗୋଟେ ତାଙ୍କ ପ୍ରଡକ୍ସନ୍ ହାଉସ୍ର ହେବାର ଅଛି, ଯଦି ଇଣ୍ଟରେଷ୍ଟେଡ଼ ଅଛ ଆସିକି ତମେ ଦେଖା କର। ଆଉ ଏଇ ଆଡ୍ରେସକୁ ଗଲେ, କଟକର ବାଦାମବାଡ଼ିରେ କଳିଙ୍ଗ ପିକ୍ଚର୍ସ ବୋଲି ଗୋଟେ ଅଫିସ୍ ଥିଲା, ସେଠିକି ମୁଁ ଯାଇଥିଲି ଭାଇଙ୍କ ସାଙ୍ଗରେ କିଛିଟା ଫଟୋଗ୍ରାଫ୍ସ ନେଇକିରି। ତ ମୋର ସେଇଠି ନିର୍ଦ୍ଦେଶକ KSD Rao, ସେତେବେଳେ ସାଉଥର ପ୍ରାୟ ମୁଭିଜ ହେଉଥିଲା, ବହୁତ ହେଉଥିଲା ସାଉଥ ଇଣ୍ଡିଆନ, ମାନେ ମାଡ୍ରାସରୁ ଆସିକି କରୁଥିଲେ। ତ ମୁଁ ସେଇଠି ସୁଯୋଗ ପାଇଲି। ଫଟୋ ଗୁଡ଼ା ସବୁ ଦେଖିଲା ପରେ ସେମାନେ ତାଙ୍କ ଫିଲ୍ମରେ ମୋତେ ସୁଯୋଗ ଦେଲେ।
ଜୟା ସ୍ୱାମୀ ଓଡ଼ିଆ ନୁହନ୍ତି?
ସତ, ମୁଁ
ଓଡ଼ିଆ ଏବେ ଆପଣ ବହୁତ ଭଲ ଭାବରେ କହୁଛନ୍ତି, ସେତେବେଳେ କ'ଣ ଆପଣ ଓଡ଼ିଆ କହିପାରୁଥିଲେ? ଆଉ ଓଡ଼ିଆ ନୁହନ୍ତି ବୋଲିକି ଓଡ଼ିଆ ଭାଷା ପାଇଁ ଆପଣଙ୍କୁ ସେମିତି କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଛି କି?
ଆକ୍ଚୁଆଲି କ'ଣ କି, ଯେଉଁମାନେ ମେକର ଥିଲେ ସେମାନଙ୍କୁ ଅସୁବିଧା କିଛି ହେଉନଥିଲା। ମୁଁ ଯାହା ବି ଓଡ଼ିଆ ଆଜି ଯାହା କହୁଛି, ସେତେବେଳେ ବି ବୋଧେ ମୁଁ ସେଇଆ ହିଁ କହୁଥିବି, କାହିଁକି ନା ତାର ପ୍ରମାଣ ଅଛି ଯେ ମୁଁ ନିଜ ଡବିଂ, ମୋ ନିଜ ଭଏସ୍ ମୁଁ ନିଜେ ଦେଇଛି। ଏଇଟା ହେଉଛି ପ୍ରମାଣ। ଯଦି ମୁଁ ଓଡ଼ିଆ ଭଲ କହୁନି ବା ଓଡ଼ିଆ କହିଲା ବେଳକୁ ଯଦି କିଛି ଅସୁବିଧା ହେଉଛି, ତ ଆଜିକାର ଧାରାବାହିକ ଯେଉଁ ଅଛି ଆମର ସିରିଏଲ, ସେଥିରେ ଡବିଂର ମୁଁ ଆମର ଏଠି ତ କାହିଁ ମୁଁ ଏପର୍ଯ୍ୟନ୍ତ କରିନି। ଦୀର୍ଘ 2007-8ରୁ ମୁଁ ଷ୍ଟାର୍ଟ କରିଛି ଧାରାବାହିକର କାମ କରିବା, ତ ମୋ ନିଜ ଭଏସ୍ ସେଇଟା। ଆଉ ଫିଲ୍ମ ମାନଙ୍କର ବି ମୁଁ କୌଣସି ଏମିତି ଫିଲ୍ମ ନାହିଁ ଯେ ମୁଁ ଭଏସ୍ ଦେଇନି ବୋଲି।
ନାଇଁ, ଏବେ ଯୋଉ ଓଡ଼ିଆ ହିରୋଇନ ମାନେ ଅଛନ୍ତି, ସେମାନଙ୍କର, ଓଡ଼ିଆ ହିରୋଇନ କଥା ମୁଁ କହୁଛି, ସେମାନେ ତ ନିଜ ଭଏସ୍ ଦଉନାହାନ୍ତି, ତାଙ୍କର ତ ବ୍ୟାକ୍ ଭଏସ୍ ଅନ୍ୟମାନଙ୍କ ଦଉଛନ୍ତି। ଆଉ ଯେତେବେଳେ ଆପଣ ଓଡ଼ିଆ ନୁହନ୍ତି, ଯଦି ନିଜ ଭଏସ୍ ନ ଦେଇକି ଅନ୍ୟମାନେ କଲେ, ଏଥିରେ ଅସୁବିଧାଟା କୋଉଠି ରହିଲା?
ଅନ୍ୟମାନେ କରିଲେ ଅସୁବିଧା
ମାନେ ଯଦି ଆପଣଙ୍କର ନିଜ ଭଏସ୍ ନାହିଁ, ଅନ୍ୟ ଭଏସଟା ଆପଣଙ୍କର ଭଏସ୍ ଓଭର ଅନ୍ୟ କିଏ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତ ଓଡ଼ିଆ ହିରୋଇନ ମାନେ ବି ତ ନିଜ ଭଏସ୍ ଦଉନାହାନ୍ତି, ତାଙ୍କ ପାଇଁ ଡବିଂ ତ ଆଉ ଜଣେ କରୁଛନ୍ତି, ସେମାନେ ଖାଲି ସ୍କ୍ରିନ୍ ଉପରେ ରହୁଛନ୍ତି। ତ ଟିକେ ଅସୁବିଧାଟା କିଛି ରହିବା କଥା ନୁହଁ। ଆପଣ କାହିଁକି ଅସୁବିଧାର ସମ୍ମୁଖୀନ ହେଲେ?
ମୁଁ ଅସୁବିଧାର ସମ୍ମୁଖୀନ କ'ଣ ପାଇଁ ହେଇଛି, ସେ ସବୁ ପ୍ରଶ୍ନର ଉତ୍ତର ମୋ ପାଖରେ ଏତେ ସମୟ ପରେ ଏପର୍ଯ୍ୟନ୍ତ ବି ନାହିଁ। ମୁଁ ଓଡ଼ିଆ କହିକି ନିଜର ଭଏସ୍ ଦେଇଛି, ଯଦି କିଛି ଡାନ୍ସ ଜାଣିଛି, ଆଜ୍ ଏ ହିରୋଇନ୍ ମୁଁ ନିଜେ ଡାନ୍ସ କରିଛି। ଆଉ ବାକି ଯାହା ବି ଅଛି ଭଗବାନଙ୍କ ଦୟାରେ, ତ ମୁଁ କେଉଁଠି କ'ଣ ଲ୍ୟାକ୍ କରିଲି ସେଟା ମୁଁ ଏପର୍ଯ୍ୟନ୍ତ ଜାଣିନି। ଭଗବାନଙ୍କ ଦୟାରେ ମୋତେ ଭଗବାନ ସେଟା ଦେଇଛନ୍ତି ବୋଲି ମୁଁ ମାନେ ଭାବୁଛି। ବଟ୍ କ'ଣ ଅସୁବିଧା ରହିଲା ମୁଁ ସେଇଟା ବି ଜାଣିନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆପଣ ଭାବି ପାରୁନାହାନ୍ତି?
ଭାବି ପାରୁନି।
କିନ୍ତୁ ଆପଣ ସେତେବେଳେ 90 ଦଶକରେ ଜଣେ ପ୍ରସିଦ୍ଧ ହିରୋଇନ ଥିଲେ। ଜୟା ସ୍ୱାମୀ କି ଯଦି ସେଇ ଜେନେରେସନ ଲୋକମାନଙ୍କୁ ପଚରାଯିବ, ସମସ୍ତେ ଜାଣିଛନ୍ତି ଜୟା ସ୍ୱାମୀ ଜଣେ ଭଲ ଆକ୍ଟ୍ରେସ୍। କେବଳ ଡ୍ୟାନ୍ସ ଭଲ କରନ୍ତି ସିଏ ନୁହଁ, ପାଥେଟିକ୍ ରୋଲ୍ ମଧ୍ୟ ଆପଣ ବହୁତ ଭଲ କରନ୍ତି, କନ୍ଦେଇ ମଧ୍ୟ ଦିଅନ୍ତି। କିନ୍ତୁ ଆପଣ ଯେତିକି ଦିନ ରହିବା କଥା ଆପଣ ରହିପାରିଲେନି, ଟିକେ ଡାଉନ୍ ହେଇଗଲା। ଆପଣ ଓଡ଼ିଶା ଛାଡ଼ି ଦେଇଥିଲେ ନା ଓଡ଼ିଶା ଭିତରେ ଥିଲେ?
ନା। ନା, ମୁଁ ଓଡ଼ିଶା ଛାଡ଼ି ଦେଇନଥିଲି, ଓଡ଼ିଶାରେ ହିଁ ଆଜି ବି ଅଛି। ଛାଡ଼ି ନଥିଲି। ମୁଁ କିଛି ଦିନ ନାଇଁ, ସବୁଦିନ ପାଇଁକା ମୁଁ ନିଜେ ଭାବିଲି ଯେ ମୁଁ ଆଉ କାମ କରିବି ନାହିଁ। ମୁଁ ଗୋଟେ କେମିତି ଗୋଟେ ଫିଲ୍ କରିଲି, ଗୋଟେ କେମିତି ଅଭିମାନ ବା ଅପମାନ ଭଳିଆ ମୁଁ ଫିଲ୍ କରିଲି ଯେ ମୁଁ କରିବି ନାହିଁ। ଯଦି ଗୋଟେ ଜାଗାକୁ ମୁଁ ପହଞ୍ଚିଲା ପରେ ଯଦି ମୋତେ ମାନେ ବିଭିନ୍ନ ପ୍ରକାର କଥା କୁହାହେଉଛି, ବିଭିନ୍ନ ପ୍ରକାର ପଲିଟିକ୍ସ, ଇଏ ସେ, ମେନ୍ କାରଣ ହେଲା ପଲିଟିକ୍ସ, ତ ମୁଁ ସେଇଟାକୁ ସହିପାରିଲିନି ଆଉ ସାମ୍ନା କରିପାରିଲିନି।
ପଲିଟିକ୍ସ ଆପଣଙ୍କ ସାଙ୍ଗରେ ହେଇଥିଲା?
ପଲିଟିକ୍ସ କରିଛନ୍ତି ବହୁତ, ମୋ ସାଙ୍ଗରେ ହେଇଛି ଟ୍ରାଜେଡ଼ି, ଯେଉଁଟାକି ମୁଁ ସେଟାକୁ ସାମ୍ନା କରିପାରିଲିନି କି ଆଉ କ'ଣ କେଜାଣି, ବହୁତ କଷ୍ଟ ଲାଗିଲା। ମୁଁ ଖାମୋଶ ହେଇଗଲି, ମାନେ ସାଇଡ଼୍ ହେଇଗଲି, ରାସ୍ତା ଦେଇଦେଲି, ଯାଅ, ଯେ ରାସ୍ତାରେ ଯିବା ପାଇଁ ଚାହୁଁଛ ଯାଅ, ଯାହା ନସିବରେ ଅଛି ସେୟା କରିବି, ଏଇଆ ବୋଲିକି ମୁଁ ଟିକେ ଖାମୋଶ ହେଇଯାଇଥିଲି। ଯେଉଁଟା ପାଇଁକା ଆଜି ମୋତେ ଆଜିର ଜେନେରେସନ୍ ପିଲାମାନେ ସବୁ ମୋତେ ପ୍ରଶ୍ନ କରନ୍ତି, ଅପା କାହିଁକି ଆପଣ ରହିଗଲେ, ଆପଣଙ୍କର ରହିବାର ଥିଲା, ଆପଣ ଏଠି ରହିକି ପ୍ରତିବାଦ କରିବାର ଥିଲା। ମୁଁ ବୁଝାଏ ତାଙ୍କୁ ଏଇଆ ଏଇଆ ସିଚୁଏସନ୍, ମୁଁ ଏକା ପଡ଼ିଯାଇଥିଲି।
ବଲିଉଡରେ ଦେଖାଯିବ ଯଦି କାଜଲଙ୍କର କଥା କୁହନ୍ତୁ, ବିପାଶା ବସୁଙ୍କ କଥା କୁହନ୍ତୁ, ସେମାନଙ୍କର କଲର୍ କମ୍, ସେମାନେ ବ୍ଲାକ୍ ବିୟୁଟି ବୋଲି କୁହାଯାଏ ଆଉ ସେମାନେ ମଧ୍ୟ ବହୁତ ଫେମସ୍। କାଜଲଙ୍କ କଥା ଯଦି କୁହାଯିବ, ବହୁତ ଚର୍ଚ୍ଚିତ, ଅଭିନୟ ଯାଦୁରେ ମଧ୍ୟ ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି। ଜୟା ସ୍ୱାମୀ ତାଙ୍କର କଲର୍ ପାଇଁ, ତାଙ୍କର ଶରୀରର ରଙ୍ଗ ପାଇଁ ଅସୁବିଧାରେ ପଡ଼ିଗଲେ କି?
ମୁଁ ସେୟା ଭାବୁଛି। କଲର୍ ହେଲା କି ମୁଁ ନନ୍ ଓଡ଼ିଆ, ଏ ଯେଉଁ ଫିଲିଙ୍ଗସ୍ ନେଇକରି ବୋଧେ ମୁଁ ଅସୁବିଧାରେ ପଡ଼ିଯାଇଛି, ସେଇଟା ହେଇପାରେ। ବାକି ରହିଲା ଯେଉଁ ବଡ଼ ବଡ଼ ଷ୍ଟାର ମାନଙ୍କ କଥା, ବାହାର ବମ୍ବେ କଥା, ରାନୀ ମୁଖାର୍ଜୀ ମଧ୍ୟ ତା ଭିତରୁ ଜଣେ।
ଜଣେ, ଆଜ୍ଞା।
ତାପରେ ଆସିଲେ ଜୟସୁଧା, ଜୟପ୍ରଦା, ରେଖା।
ଅନେକ ଅଛନ୍ତି।
ଯୋଉମାନେ ମାନେ ରେଖା କହିଲେ ମୁଁ ତାଙ୍କୁ ମୁଁ ଗୋଟେ ମାନେ ଭଗବାନ ମାନେ। ମୁଁ ଯଦି କିଛି ଅଭିନୟ ଶିଖିଛି, ଜାଣିଛି, ତାହେଲେ ମୁଁ ତାଙ୍କଠୁ ହିଁ ଇନ୍ସପାୟାର ହେଲି। ରେଖା ସେ ମଧ୍ୟ କଲର୍ ଉପରେ, ହେମା ମାଲିନୀ ସେ ବି କଲର୍ର ପ୍ରୋବ୍ଲେମ୍ ଥିଲା ସେତେବେଳେ, ବଟ୍ ତାଙ୍କ ଇଣ୍ଡଷ୍ଟ୍ରି ଯେତିକି ବଡ଼, ତାଙ୍କ ମନ, ତାଙ୍କ ବ୍ରେନ୍ ସବୁ କିଛି ବଡ଼। ଲାଷ୍ଟକୁ ମୁଁ ଏଇଆ ହିଁ ବୁଝିଲି, ଯୋଉଟା କି ମୁଁ ଏବେ କହିଲି।
ସଂକୀର୍ଣ୍ଣତା। ଆପଣ କହୁଛନ୍ତି ଆପଣଙ୍କ ଇଣ୍ଡଷ୍ଟ୍ରିରେ ଟିକେ ସଂକୀର୍ଣ୍ଣତା ରହିଗଲା।
ବୋଧେ ରହିଯାଇଛି।
ଲୋକ ଟିକେ କଳା ଗୋରର ଭେଦଭାବ କଲେ, ଓଡ଼ିଆ ଅଣ ଓଡ଼ିଆର ଭିତରେ ଟିକେ ପାର୍ଥକ୍ୟ ଦେଖିଲେ, ସେଇଥିପାଇଁ ହୁଏତ ଏଇଟା ଗୋଟେ କାରଣ ହେଇପାରେ, ଯୋଉଥିପାଇଁ କି ଜୟସ୍ୱାମୀ ଯେତିକି ପରିମାଣରେ ଆସିବା କଥା ଆସିପାରିଲେ ନାହିଁ। ଆପଣଙ୍କ ଟାଇମର ହିରୋଇନ ହେଉଛନ୍ତି ଅପରାଜିତା ମହାନ୍ତି, ମହେଶ୍ୱତା ମହାନ୍ତି, ତନ୍ଦ୍ରା ରାୟ, ଏମିତି ଅନେକ ଜଣ ଅଛନ୍ତି। ବୈଶାଳୀଙ୍କ କଥା କୁହନ୍ତୁ, ସେ ସବୁ ଆପଣଙ୍କ ଟାଇମରେ ଆସିଥିଲେ। କିନ୍ତୁ ଅନେକ ହିରୋଇନଙ୍କ ଭିତରେ ବହୁତ ପପୁଲାର ହେଲେ ଅପରାଜିତା ମହାନ୍ତି। ମହାଶ୍ୱେତା ରାୟଙ୍କ କଥା ଯଦି କହିବା, ସିଏ ମଧ୍ୟ କିଛି ଦିନ ପରେ ସିଏ ବି ଟିକେ ମଧ୍ୟ ଡାଉନ୍ ହେଇଗଲେ କିମ୍ବା ପଳେଇଲେ, ବମ୍ବେ ପଳେଇଲେ। କିନ୍ତୁ ଜଣେ ଏଭରଗ୍ରିନ୍ ହିରୋଇନ କି ରହିଲେ ଅପରାଜିତା ମହାନ୍ତି। ଏବଂ ଅପରାଜିତା ମହାନ୍ତିଙ୍କର ଆପଣଙ୍କର ମୁଁ ଯେତିକି ଶୁଣିଥିଲି, ମଝିରେ ଟିକେ କ୍ୟାଟ୍ ଫାଇଟ୍ ଚାଲିଥିଲା, ଏଇଟା ସତ ନା ମିଛ ମ୍ୟାମ୍?
ମୁଁ କହିଲି ପରା, କ୍ୟାଟ୍ ଫାଇଟ୍ ଥିଲା କି କ'ଣ I don't know. ଆମେ ସେତେବେଳେ ଭଲ ସାଙ୍ଗ ହିସାବରେ ମିଶୁଥିଲୁ, କାମ କରୁଥିଲୁ ଏକାଠି ବହୁତ ଗୁଡ଼ିଏ ସିନେମାରେ। ହର ଦୁସରା ଫିଲ୍ମରେ ତାଙ୍କ ସାଙ୍ଗରେ ମୋର ମାନେ ଭେଟ ହୁଏ। କ'ଣ ଥିଲା ଭଗବାନ ସେଟା ଜାଣିଛନ୍ତି। ଲୋକ କହୁଛନ୍ତି ଏଇ କଥା, ମୋତେ ବହୁତ ମାନେ ପ୍ରଶ୍ନ କରିଛନ୍ତି ଏଇଟା ଥିଲା କି କ'ଣ।
ଆପଣ ଅନୁଭବ କରିଛନ୍ତି କେତେବେଳେ?
ମୁଁ ପୁରା କହିଲିନି କି ମୁଁ ଗୋଟେ ଏମିତି ଜୋନ୍ ଭିତରକୁ ଚାଲିଗଲି, ଅଭିମାନର ଜୋନ୍ ଭିତରକୁ, ମୁଁ ଆଉ ସେସବୁ ମାନେ ସେ ଆଡ଼କୁ ଆଉ ଧ୍ୟାନ ଦେଲିନି। ପରେ ପରେ ମୋତେ ଯେଉଁ ସବୁ କାମ ମିଳୁଥିଲା, ମୋର ଅଭିନୟ ପାଇଁ, ମୋର ନୃତ୍ୟ ପାଇଁ କି କୋଉଥିପାଇଁ ମୁଁ ଜାଣିନି, ମୁଁ ବହୁତ ଖୁସି ଥିଲି। ଅଚାନକ ସା ଯୋଉ କହନ୍ତିନି, "जोर का झटका धीरे से लगा", ସେଇଭଳିଆ ମୋତେ ଗୋଟେ ଏମିତି ଝଟକା ଲାଗିଲା। ମୁଁ ଆଉ କିଛି କଥା ଭାବିଲିନି, ଚୁପଚାପ ରହିଗଲି। କ'ଣ ଫାଇଟ୍ ଥିଲା, କ'ଣ କ୍ୟାଟ୍ ଥିଲା, I don't know, but ଯଦିଓ ଥିଲା, ଆଉ ଆଜି ମୁଁ ଆଲୋଚନା କରିକି କ'ଣ ମତେ ଆଉ ସେ ବିଗତ ଦିନ କ'ଣ ମତେ ଫେରିକି ଆଉ ମିଳିବ ନା କାହାକୁ ମିଳିଛି? ଯାହା ହେଇଛି ମୁଁ ଭାବୁଛି ଭଲ ହେଇଛି, ଭଲ ପାଇଁ ହେଇଛି। ମୁଁ ଖୁସିରେ ଖୁସିରେ ସେଗୁଡ଼ାକ ସବୁ ଗ୍ରହଣ କରିନେଇଛି।
ହଁ, ଆପଣ ଅଭିନୟରେ ଛାପ ମଧ୍ୟ ଛାଡ଼ିଛନ୍ତି। ଆଜି ବି ହାକିମ ବାବୁ କଥା ଆସିଲେ ଅଜିତ ଦାସଙ୍କ କଥା ଆସିବ, ଜୟସ୍ୱାମୀଙ୍କ କଥା ଆସିବ। ଏମିତି ବହୁତ କିଛି ଫିଲ୍ମ ରହିଛି। କେବଳ ବୋଧେ ଆପଣ ପ୍ରଶାନ୍ତ ନନ୍ଦଙ୍କୁ ଆଉ ମିହିର ଦାସଙ୍କୁ ଛାଡ଼ିଲା ପରେ ପ୍ରାୟ ଯେତେ ଜଣ ଆକ୍ଟର ଅଛନ୍ତି, ସମସ୍ତଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି। ଏବେ ଦେଖାଯାଉଛି ସୋସିଆଲ ମିଡ଼ିଆରେ ଉତ୍ତମ ମହାନ୍ତିଙ୍କର ଶରୀର ବହୁତ ଖରାପ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ସେ ଚିକିତ୍ସା ମଧ୍ୟ ହେଉଛନ୍ତି। ଆପଣଙ୍କର ସେମାନଙ୍କ ସହିତ କିଛି କନେକ୍ସନ୍ ଅଛି ନା ଆପଣ ଜାଣିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ?
ହଁ, ନ୍ୟୁଜ୍ରେ ତ ମୁଁ ଯାହା ବି 2-3 ଦିନ ହେଲା ଶୁଣୁଛି ଯେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଗତିକି ଆସିଲାଣି ବୋଲି। ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା ଯେ ସୁସ୍ଥ ହେଇକିରି ଉତ୍ତମ ବାବୁ ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଆ ହିଁ ମୋର ତାଙ୍କ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଉତ୍ତମ ମହାନ୍ତିଙ୍କ ସହିତ ଆପଣ ତିନୋଟି ଫିଲ୍ମ କରିଛନ୍ତି, ଫୁଲ ଚନ୍ଦନ, ପୂଜା ଫୁଲ ଆଉ ଗୋଟେ ଜାଇ ଫୁଲ।
ଜାଇ ଫୁଲ।
ଫୁଲ ଏ ଫୁଲ କହନା ଏ ଫୁଲ କହନା, ସେଟା ହେଉଛି ଅପରାଜିତାଙ୍କର, ଆପଣଙ୍କର।
ହଁ, କହନା ଏ ଫୁଲ।
କହନା ଏ ଫୁଲ କହନା। ଉତ୍ତମ ମହାନ୍ତିଙ୍କ ସହିତ ଆପଣ ଯେତେବେଳେ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହୁଏ? କେତେ ସପୋର୍ଟିଭ ଥାଆନ୍ତି ନା କେବଳ ସେ ତାଙ୍କର ସ୍ତ୍ରୀଙ୍କ ପାଇଁ ବ୍ୟସ୍ତ ଥାଆନ୍ତି ନା ଆପଣଙ୍କୁ ସେମିତି କିଛି ସହଯୋଗ କରନ୍ତି କି ନାହିଁ?
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ମୁଁ ଯେଉଁମାନଙ୍କ ସାଙ୍ଗରେ ବି କାମ କରିଛି, କମ୍ଫର୍ଟେବଲି କାମ କରିଛି, କିଛି ଅସୁବିଧା ନାହିଁ। ଆଉ ବହୁତ ଭଲ ଭାବରେ କମ୍ଫର୍ଟେବଲ୍ ଫିଲ୍ କରିଛି ବା କିଛି ଶିଖିଛି, ସେ ହେଉଛନ୍ତି ଅଜିତ ଦାସ।
ଅଜିତ ଦାସଙ୍କ ପାଖରେ।
ତାଙ୍କ ସାଙ୍ଗରେ ଯେତେଟା ମୁଭିରେ ମୁଁ କାମ କରିଛି, ମୋତେ ଲାଗେ ଯେ ସେ ମୋର ମାନେ ସେମାନେ ଅଧ୍ୟାପକ ଥିଲେ। ମାନେ ଅଜିତ ଭାଇ, ବିଜୟ ମହାନ୍ତି, ବିଜୟ ଭାଇ, ଏମାନେ ସବୁ ଅଧ୍ୟାପକ। ମାନେ ଅଭିନୟର ସେମାନେ ହଉଛନ୍ତି ମାଇଲ ଖୁଣ୍ଟ।
ସ୍କୁଲରେ ସବୁ କଳା।
ସେମାନେ ହଉଛନ୍ତି ଅଭିନୟର ଜଣେ ଜଣେ ଗଡେସ୍। ଠିଆ ହେଇଗଲା ମାନେ ଗୋଟେ ଲୁକ୍ରୁ ହିଁ ଆପଣମାନେ ଜାଣିପାରିବେ ଯେ ଅଭିନୟଟା କ'ଣ। ତ ସେମାନଙ୍କ ସାଙ୍ଗରେ, ମାନେ ସ୍ପେଶାଲି ଅଜିତ ଭାଇଙ୍କ ସାଙ୍ଗରେ, ବିଜୟ ଭାଇଙ୍କ ସାଙ୍ଗରେ ଯେବେ ବି ମୁଁ କାମ କରିଛି, ଯେକୌଣସି ମୁଭିରେ ହଉ, ଯୋଉଠି ହଉ, ସେମାନେ ନା ନିଜର କୋ ଆର୍ଟିଷ୍ଟମାନଙ୍କୁ ଶିଖାନ୍ତି କାମ। ସ୍ପେଶାଲି ମୋ ଭାଗରେ ପଡ଼ିଲା ଯାହା ମୁଁ କହୁଛି ଯେ ସେମାନେ ମୋତେ ଶିଖେଇଛନ୍ତି what is modulation, କେମିତି କହିବ ତୁମେ ଏଇ ଯେଉଁ ଟେକ୍ରେ ଯେଉଁଟା କରିଲ ଭଲ ଲାଗିଲା, ବହୁତ ଭଲ ଲାଗିଲା, ମୁଁ ଭାବୁଛି ଆଉ ଟିକେ ଏମିତି କଲେ ଏମିତି ହୁଅନ୍ତା କି, ଦେଖ ଗୋଟେ ଟ୍ରାଏ କର। ମୁଁ କହେ, ମାନେ ବୁଝେଇ ଦେଉନାହାନ୍ତି, କରିକି ଟିକେ ଦେଖେଇ ଦେଉନାହାନ୍ତି ମୁଁ କେମିତି କ'ଣ କରିବି। ସେ ଯେଉଁ ମାନେ ବାଲାନ୍ସଟା, କୋଉଠି ତମେ ପୂର୍ଣ୍ଣଚ୍ଛେଦ ରଖିବ, କୋଉଠି କମା ରଖିବ, କୋଉଠି କେମିତି ବାଲାନ୍ସ କରିବ, ଏଗୁଡ଼ାକ ସବୁ ଶିଖାନ୍ତି। ମୁଁ ଅଭିନୟ କିଛି ଜାଣିନଥିଲି। ମୁଁ ଓଡ଼ିଶୀ ଡାନ୍ସରେ ଗୋଟେ ଅଛି ଅଭିନୟ ବୋଲି ଗୋଟେ ଛୋଟ ମାନେ ସବଜେକ୍ଟ ଅଛି, ସେଥିରେ ଯେମିତି ରାଧା ଅଭିମାନ କରନ୍ତି ମାନେ କୃଷ୍ଣଙ୍କୁ, ସେ ଯୋଉ ଭାବ ଗୁଡାକ ଆମେ ପଢିଛେ, ସେଇ ଇଏରୁ ମୁଁ ହିରୋଇନ ହବା ପାଇଁ ଭାବିଲି, ମୁଁ ବୋଧେ ହେଇଯିବ। ବଟ୍ ଅଭିନୟଟା ଅଭିନୟ, ଯୋଉଟାକି ଶିଖିବାକୁ ପଡ଼ିବ। କିନ୍ତୁ ଯୋଉ ମେକର ମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସେମାନେ ବି ମୋତେ କରିକି ଦେଖାନ୍ତି, ବୁଝାନ୍ତି। ଆଉ ରହିଲା କଳାକାର ମାନେ, ତ ଏଇ ଦି ଜଣଙ୍କ କଳା, ମାନେ ଏଇ ଦି ଜଣ କଳାକାର ମୋ ଭାଗ୍ୟରେ ଏତେ ଭଲ ମୋତେ ମିଳିଛନ୍ତି ଯେ ମୋତେ ଅଭିନୟଟା ଶିଖେଇଛନ୍ତି ସେମାନେ।
ଫୁଲ ଯୋଉ ପୂଜା ଫୁଲରେ ଆପଣ ତିନି ଜଣ କାମ କରୁଥିଲେ, ଉତ୍ତମ ମହାନ୍ତି, ଅପରାଜିତା ଆଉ ଆପଣ। ତିନି ଜଣଙ୍କ ଭିତରେ ସୁଟିଂ ସେଟ୍ରେ ଏମିତି କିଛି ସ୍ମୃତି ରହିଛି ଯୋଉଟାକି ଆଜି ବି ଆପଣ ମନେ ରଖିଛନ୍ତି? କଥାବାର୍ତ୍ତା କ'ଣ ଗୋଟେ କଥାବାର୍ତ୍ତା ହେଇଥିବେ କିମ୍ବା ଟାଇମ୍ ସ୍ପେଣ୍ଡ କରିଥିବେ, ଉତ୍ତମ ମହାନ୍ତି ଆପଣଙ୍କୁ କହିଥିବେ, ଅପରାଜିତା ଆପଣଙ୍କୁ କହିଥିବେ, ସେମିତି କିଛି ମେମୋରି ଅଛି?
ହଁ, ମେମୋରି ମାନେ ଟିକିଙ୍କ ମା ଜଣେ ପ୍ରଫେସର ଥିଲେ, ସେ ଜବ୍ କରୁଥିଲେ ସମ୍ବଲପୁରରେ। ତାଙ୍କ ମା ବି ତାଙ୍କ ସାଙ୍ଗରେ ଆସୁଥିଲେ, ମୁଁ ବି, ମୋ ମା ବି ଆସୁଥିଲେ। ତ ମା ଯେମିତି ସାଙ୍ଗ, ଆମେ ବି ସେଇଭଳିଆ ସାଙ୍ଗ। ତ ତାଙ୍କ ମା ଯେତେବେଳେ ବି ଯାଆନ୍ତି, ମାଙ୍କୁ କି ମୋତେ କହିକି ଯିବେ, ମୁଁ ଯାଉଛି, ଟିକେ କେୟାର ନଉଥିବ, ଦେଖୁଥିବ ସାଙ୍ଗ। ତ ସେଇ ସୁଟିଂ ସେଟ୍ ଭିତରେ ଆଜି ମାନେ ଉତ୍ତମ କହନ୍ତି, ଆଜି କାହାର ମାମା ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି ପରା ମୁଁ ଶୁଣିଥିଲି, ଯଦି ସେପଟୁ ହବ କି ଏପଟୁ ହବ, ତାହେଲେ ହଉ, ତାହେଲେ ଠିକ୍ ଅଛି। ଆଜି ସବୁ କ'ଣ ସବୁ ହବ ନ ହବ, ମାମା ମାନେ ଆସିଲା ମାନେ ସେମାନଙ୍କୁ କମ୍ପ୍ଲେନ୍ କରାହବ, ତମ ଝିଅମାନଙ୍କୁ ଛାଡ଼ିକି ଯାଇଛ, ସେମାନେ ସକାଳୁ ଉଠିନାହାନ୍ତି, ମେକଅପ୍ ନେଇନାହାନ୍ତି, ଏମିତି ବଦମାସି କରିଲେ, ସେମିତି ବଦମାସି କରିଲେ, ଗାଡ଼ି ନେଇକି କୋଉଠି ପଳେଇଲେ, ବୁଲି ବୁଲିକି ଫିଲ୍ମ ଦେଖିକି ଆସିଲେ। ଏଇ ସବୁ ନେଇକିରି ଏମିତି ଛୋଟା ଛୋଟା ଯୋଉ ନୋକଝୋକ ଯୋଉ ଥାଏ, ସେଇ ସବୁ ମଜାମସ୍ତି ହୁଏ। ଆଉ ସତକୁ ସତ ବି ଆମେ କିଛି କରୁନଥିବୁ, ଡର ଲାଗୁଥିବ, ସୋ ଯୋଉ ୱେରେ ଯୋଉ ସିରିୟସଲି କହିବେ ନା, ଆସିଲେଣି, ଏଇ ଅମୁକ ଜାଗାରେ ପହଞ୍ଚିଲେଣି, ମାଉସୀ ଆସିଲେଣି, ଆସନ୍ତୁ, ଆସିଲା ପରେ ଏଇଟା କୁହାହବ, ଇଏ ସେ ବୋଲି ଯୋଉ ସୁଟିଂ ସେଟ୍ ଭିତରେ ଏଇସବୁ ମଜାମସ୍ତି ଆମର ଚାଲେ।
ଆପଣ ବାବୁସାନଙ୍କର କୌଣସି ମୁଭି ଦେଖିଛନ୍ତି?
ମୁଁ ବୋଧେ ଅପରାଜିତା ଆଉ ଉତ୍ତମ ମହାନ୍ତିଙ୍କର, ମାନେ ଟିକି ଉତ୍ତମଙ୍କର ଯେତିକି ସିନେମା ମୁଁ ଦେଖିନଥିବି, ଯେତିକି ସାଙ୍ଗେ ହେଇକରି କାମ କରିଛେ, ସେଥିରୁ ବି ଅଧା ଦେଖିନଥିବି।
ହଁ ହଁ
ମୋର ଯେତିକି ମନେ ଅଛି, ଏଇ ପାଖରେ ତ ମୋ ଘର, ଗ୍ୟାରେଜ ଛକ, ରବି ଟକିସ୍ ସିନେମା ହଲ୍ ସେତେବେଳେ ଥିଲା। ଯୋଉଦିନ ସୁଟିଂ ନଥିବ, ମୋ ଘର ପାଖରେ ଜଣେ ମୋର ଏମିତି ବହୁତ କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡ ଭଳିଆ ରମା ବୋଲି ଗୋଟେ ଝିଅଟେ, ସେ ଫୋନ୍ କରିଦେବ, ଅପା, ଆଜି ସୁଟିଂ ନାହିଁ ପରା? ମୁଁ କହିଲି ନାହିଁ। ହଉ, ମୁଁ ଟିକେଟ୍ କରିଦେଇଛି ନୁନ୍ ଶୋର, ଯିବା। ମୁଁ କହିଲି ରବି ଟକିସ୍, ମୁଁ ପଚାରିବି ବି ନାହିଁ। ରବି ଟକିସ୍, ସିଏ ହେଉଛି ବାବୁସାନର ବହୁତ ବଡ଼ ଫ୍ୟାନ୍।
ଫ୍ୟାନ୍।
ହଁ ନା, ତ ମୁଁ କହିଲି କୋଉ ସିନେମା? ତ ଆପଣ ଚାଲୁନାହାନ୍ତି, ଦେଖିବେ ତ, ଘର ପାଖ ତ। ଠିକ୍ 10ଟା 11ଟା ବେଳକୁ ଖାଇଦେଇକି ତାଙ୍କ ହଜବେଣ୍ଡଙ୍କ ବାଇକ୍ରେ ପଳେଇ ଆସିବୁ, ଫିଲ୍ମ ଦେଖୁ। ଫିଲ୍ମ ଦେଖୁ ଦେଖୁ ମୁଁ ଏମିତି ଫିଦା ହେଲି, ଏମିତି ମାନେ ଭଲ ଲାଗିଲା, ଏତେ ଇଏ ଲାଗିଲା ଯେ ମୁଁ ଲାଇନ୍ ଅପ୍ ଏତେ ଗୁଡ଼େ ସିନେମା ଦେଖିଛି ବାବୁସାନଙ୍କର, ତାଙ୍କ ବାପା ମାଙ୍କର ମୁଁ ବୋଧେ ଏତେଟା ଫିଲ୍ମ ଦେଖିନଥିବି କି ଏତେଟା ଲାଇନ୍।
ମାନେ ସେଇ ଗୋଟେ ଫିଲ୍ମରୁ ଅଜାଣତରେ ଯାଇକି ତାପରେ ଆପଣଙ୍କୁ ଏତେ ଭଲ ଲାଗିଲା, ତାପରେ ଦେଖିବାକୁ ଚାହିଁଲେ।
ହଁ, ଯୋଉ ଫିଲ୍ମ ଆସିଲା ମାନେ ଏଠି ରମାକୁ ମୁଁ କହେ, ରମା, ଯୋଉ କୌଣସି ନୂଆ ଫିଲ୍ମ ଆସିବ ବାବୁସାନ, ମତେ ଟିକେ ନବୁ, ହଁ, ମତେ ଟିକେ ନେଇକି ଯାଉ ଯିବୁ, ମୁଁ କହିବି ଯୋଉ କୌଣସି ସିନେମା, ଯାହା ବି ନୂଆ ଫିଲ୍ମ ଏଠି ରବି ଟକିଜ୍ ସିନେମା ହଲକୁ ଆସିଛି, ମୁଁ ସବୁ ତାକୁ ଦେଖିଛି। ତା ପଛରେ ଗୋଟେ କାରଣ ହେଲା, ଏ ପିଲାଟା ଏତେ ସୁନ୍ଦର କଳାକାର, ଗୋଟେ ଭଲ ପ୍ୟାକେଜରେ ସେ ଆସିଛି। ଦେଖିଲେ ଏମିତି ଲାଗେ ନାହିଁ ଯେ ହଁ, ଏମିତି ସବୁ ଟ୍ୟାଲେଣ୍ଟ ଥିବ ବୋଲି। ଡାନ୍ସ କୁହ, ଫାଇଟ୍ କୁହ, ଡାଇଲଗ କୁହ, ଆଉ କମେଡି ସିନ୍ ତ ପୁରା ହସିକିରି ମୁଁ ମାନେ ହଲ୍ ଆଜି ବି ସେଇଗୁଡାକ କ୍ଲିପିଂ ଦେଖିଲେ ମତେ ବହୁତ ମାନେ ଇଏ ଲାଗେ, ଖୁସି ଲାଗେ। ବହୁତ ସୁନ୍ଦର କଳାକାର।
କେମିତି ବାପା ମାଙ୍କ ପାଖରେ ଯୋଉ ଅଭିନୟ ଥିଲା, ବାବୁସାନଙ୍କ ପାଖରେ ଅଲଗା କିଛି ଅଛି ନା?
ସେଇଟା ତ ଅଛି ତାଙ୍କ ରକ୍ତରେ ସେଟା ଅଛି। ମାନେ ଅଲଗା, ଯୋଉଟା କି ମୁଁ ଜଣେ ଗୋଟେ ଫିଲୋସଫର ହେଇଥିଲେ ମୁଁ ବୋଧେ ବହୁତ ଭଲ ସୁନ୍ଦର ଭାବରେ କହିପାରିବି। ବଟ୍ ଯେହେତୁ ମୁଁ ସେମିତି ନୁହଁ, ଏତିକି କହିବି ଯେ।
ଯେ ବାପା ମାଙ୍କଠୁ ବଳିକିରି।
ବଳିକି।
ବହୁତ।
बाप से ज्यादा बेटा।
ମାନେ हाँ, बाप से ज्यादा और ज्यादा और ज्यादा।
ज्यादा।
बाप से, माँ से, दोनों से और ज्यादा। ଆଉ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ହେଲା, ସେ ପିଲାଟି ବହୁତ ଭଲ ସିଙ୍ଗର।
ହଁ, ଭଲ ସିଙ୍ଗର, ହଁ।
ଭଲ ସିଙ୍ଗର।
ପୁରା ଗୋଟେ କମ୍ପ୍ଲିଟ ପ୍ୟାକେଜ ଯାହା କୁହନ୍ତି ବାବୁ।
ମୋର ତାର ଅଭିନୟ ମୁଁ ଆଉ ବେଶୀ ଆଟ୍ରାକ୍ସନ ଏଇଠି ଲାଗିଲା, ଯେକୌଣସି ତେଲୁଗୁ ମୁଭି ତ ମାନେ ହୁଏ ନା, ଓଡ଼ିଆରେ ହଉଛି ତ ମୁଁ ଯଦି ସେ କଳାକାରଙ୍କୁ ଦେଖିଥିବି ତେଲୁଗୁରେ, ଏଠୁ କିଛି ମାନେ ବାଛିବା ପାଇଁ ନଥିବ, ଏଇଠି ଟିକେ ଆଉ ଏମିତି ହେଇଥିଲେ ହେଇଥାନ୍ତା, ସେମିତି ହେଲେ ହେଇଥାନ୍ତା। ଏଇ ଯୋଉ ଜିନିଷଟା ମୋର କଳାକାରୀର ଯାହା ବି ମୋର ଟିକେ ନଲେଜ ଅଛି, ମୁଁ ଅଛି।
ଆପଣ
ମୋ ପୁଅ ବି ଭାରି ଭଲ ପାଏ। ଓ ଭାଇ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଭାଇ ଏମିତି କରୁଛନ୍ତି, ଭାଇଙ୍କ ସାଙ୍ଗେ ତୋର କେବେ ଦେଖା ହେଲା? ଏଇଭଳିଆ ଭଲ ଲାଗେ, ଭଲ କଳାକାର।
ଆପଣ ଯେତେବେଳେ ଅଭିନୟକୁ ଆସିଲେ, ସେତେବେଳେ ଆପଣଙ୍କର ହଜବେଣ୍ଡଙ୍କ ପାଇଁ ଆପଣ ଆସିଥିଲେ? କାରଣ ମୁଁ ଯେତିକି ଶୁଣୁଥିଲି, ଆପଣଙ୍କ ହଜବେଣ୍ଡ ବି ଏଇ ଲାଇନରେ ତାଙ୍କର ଲିଙ୍କ ଅଛି।
ହୁଁ ହୁଁ
ସେ ବି ଆପଣଙ୍କୁ ସେଥିପାଇଁ ହୁଏତ ଆପଣଙ୍କୁ ସପୋର୍ଟ କରୁଥାଇ ପାରନ୍ତି। କିନ୍ତୁ ଯେତେବେଳେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ସେତେବେଳେ କ'ଣ ସବୁ ଫ୍ୟାମିଲି ପ୍ରେସର କିଛି ରହିଥିଲା?
ନାଇଁ, ଆଗ କଥା ଦେଖିବାକୁ ଗଲେ, ମାନେ ବାପା ଘର ହଉ କି ଏଠି ବି ହଉ, ଫ୍ୟାମିଲିର କୌଣସି ପ୍ରକାର ମାନେ ପ୍ରେସର ନଥିଲା। ବହୁତ କୋପରେଟ୍ କରିଥିଲେ ମୋ ବାପା ଘର, ବାପା, ମା, ଭାଇ, ଭଉଣୀମାନେ, ଭାଉଜ, ଭାଇଙ୍କ ପିଲାମାନେ। ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି ଆମର। ସେତେବେଳେ ଫ୍ୟାମିଲିରେ କିଛି ବି ଅସୁବିଧା ନଥିଲା। ହଜବେଣ୍ଡଙ୍କ ସହ ସେମିତି କିଛି, ଯେହେତୁ ସେ ଗୋଟେ ଭଲ ମେକର, ଜଣେ ଭଲ ରାଇଟର, ଡାଇରେକ୍ଟର, ସେ ଯେତେବେଳେ ବି ଯାହା ବି ସ୍କୋପ୍ ତାଙ୍କୁ ମିଳିଛି, ଯେତିକି ବି ସିନେମା ସେ କରିଛନ୍ତି ଓଡ଼ିଆରେ, ସବୁଥିରେ ସେ ମୋତେ ଗୋଟେ ଭଲ ମାନେ ଚରିତ୍ର ଦେଇଛନ୍ତି। ମୁଁ କରିଲା ଭଳିଆ, ମୁଁ କରିକି ଦେଖେଇଲା ଭଳିଆ, ଡାନ୍ସ ହଉ କି ଅଭିନୟ ହଉ, ମୁଁ ତାଙ୍କ ସାଙ୍ଗରେ ବି କାମ କରିଛି, ବହୁତ ଭଲ ଲାଗିଛି।
ଆଚ୍ଛା, ଆପଣଙ୍କର ଗୋଟିଏ ପୁଅ?
ଆଜ୍ଞା।
ଆପଣ ତାକୁ ଏ ଲାଇନରେ ଆଣିବା ପାଇଁ ଚାହାନ୍ତି?
ତାର ଅଭିନୟ କରିବାକୁ ବହୁତ ଇଚ୍ଛା। ଏବେ ବି ସେ କହୁଛି ଯେ ମୁଁ ଅଭିନୟ କରିବି, ମୁଁ ଅଭିନୟ କରିବି। ବଟ୍ ଅଭିନୟ ଚକ୍କରରେ ସେ ଏଡ଼ିଟିଂ ଶିଖିଛି। ଏଡ଼ିଟର ଗୋଟେ ଭଲ, ଚାହିଁଲେ ଗୋଟେ ଯେକୌଣସି ଚ୍ୟାନେଲରେ ବା ଫିଲ୍ମରେ ହଉ, ଭଲ ଏଡ଼ିଟର ହେଇପାରିବ ବୋଲି ମୋର ଆଶା। ଏଡ଼ିଟିଂ ଶିଖିଛି, ଆଉ ଘରେ ତ ରହିକି କୋର୍ସ ଫୋର୍ସ କରିକି ମାନେ ଟ୍ରେଡ଼ିଂ କରୁଛି ଆଉ।
ଆପଣ ସବୁଠାରୁ ଅଧିକ ଫିଲ୍ମ ରୋଲ୍ କରିଛନ୍ତି ଅଜିତ ଦାସଙ୍କ ସହିତ। ଗୋଟେ ପରେ ଗୋଟେ ଫିଲ୍ମ ଆପଣଙ୍କର ଆସିଛି ଅଜିତ ଦାସଙ୍କ ସହିତ। ସେତେବେଳେ ଆପଣଙ୍କ ସହିତ, ଯେତେବେଳେ ଅଜିତ ଦାସଙ୍କ ସହିତ ଆପଣ କାମ କରନ୍ତି, ଅଜିତ ଦାସଙ୍କର ଗୋଟେ କୁହାଯାଏ ଯେ ସେ ଯେଉଁ ମାନେ ବହୁତ ସେମାନେ ସିଲେକ୍ଟ କରନ୍ତି ଜିନିଷଟାକୁ, ମାନେ ହଠାତ୍ ଗୋଟେ ଜିନିଷକୁ ଆକ୍ସେପ୍ଟ କରନ୍ତିନି, କାରଣ ସିଏ ସ୍କୁଲରେ ଯେହେତୁ ଥିଲେ, କଳା ସହିତ କୋଉଟା କଳା ତାକୁ ସେ ଜାଣିଥିଲେ। ଆପଣଙ୍କୁ କେତେବେଳେ ଗାଳି ଶୁଣିବାକୁ ପଡ଼ିନି?
ନା, ଗାଳି ତ ଦେଇନାହାନ୍ତି, ବଟ୍ ଧମକେଇଛନ୍ତି। ଦେଖ, ଗୋଟେ ଥର ବୁଝେଇଲି, ବୁଝିଲ, କରିଲ, ଦ୍ୱିତୀୟ ଥର ବି ବୁଝିଲ, କରିଲ, ବଟ୍ କୋଉଠି ନା କୋଉଠି ମୁଁ ସାଟିସ୍ଫାଇଡ୍ ନୁହଁ। ତାଙ୍କର ସେ ଯୋଉ ରୂପଟା, ଯୋଉ ମାଷ୍ଟର ମାନଙ୍କର ଯୋଉ ରୂପଟା ଆସେ, ମୁଁ ରିଅଲାଇଜ୍ କରେ ତାଙ୍କ ଆଖି, ତାଙ୍କ ଏକ୍ସପ୍ରେସନ୍, ନାଇଁ ଇଏ नहीं होगा, ଓଡ଼ିଆ, ଇଂଲିଶ ଓ ଯାହା ଆସିବ ତାଙ୍କ ମାନେ ସେ ଜାଣିଛନ୍ତି, ସବୁଥିରେ ସେ ମାନେ କହି ପକାନ୍ତି। ଏଇଟା ଲାଷ୍ଟ ଯାଏ, ଏଇଥିରେ ତମେ ଟିକେ ଟ୍ରାଏ କର, ନହେଲେ ଅଦରୱାଇଜ ଫିର୍ ମୁଁ ଭାବିବି ଭାଇ ନାହିଁ, ଏଠି କଳାର କଦର ନାହିଁ, ଇଏ ନାହିଁ, ସେ ନାହିଁ, ମାନେ ଅଭିମାନ ଭରା ବହୁତ କଥା କହିଦିଅନ୍ତି, କହି ଚାଲନ୍ତି। ମୋର ଧୀରେ ଧୀରେ ଯୋଉ ମାନେ ଯୋଉ ପ୍ରେସରଟା ମାନେ ଇଏ ହେଇଯାଏ। ମୁଁ କହିଲି, ଭାଇ, ମୁଁ କରିବି କ'ଣ? ଅଧା ଡରିଯାଏ, ଅଧା ଭୁଲିଯାଏ, ଅନେକ ପ୍ରକାର ଏମିତି ହୁଏ। ମୁଁ କହିଲି, ଭାଇ, ଏଇ ଗୋଟେ ଟ୍ରାଏ କରିବା, କରିବି। ପୁରା ବହୁତ ଜୋର ଚିତ୍କାର କରି ତାଳି ବଜାଇ, ये रोल तो जया ही कर सकती है, ये जया के लिए ही है, इसलिए ତ ମୁଁ ମେହନତ କରିଥିଲି ନା। ମୁଁ ସେ ଯେକୌଣସି କାଷ୍ଟିଂରେ ଥିବେ, ଜାଣିଥିବେ ଯେ ଏଇ କାଷ୍ଟିଂରେ ଜୟା ଅଛନ୍ତି ବୋଲି। ସେ ସାଙ୍ଗେ ସାଙ୍ଗେ, ସେତେବେଳେ ତ ମାନେ ଇଏ ଫୋନ୍ ଥିଲା, ଯେଉଁ ଆମର ଲ୍ୟାଣ୍ଡଲାଇନ୍ ଥିଲା, ଫୋନ୍ କରି କହିବ, ଗୋଟେ ଫିଲ୍ମ ଆସୁଛି, ମୁଁ ଆଜି ଶୁଣିଥିଲି ତମ ନାଁ, ଆଉ ଶୁଣ, କାହାଣୀଟା ସେମାନେ ଆସିବେ ଶୁଣେଇବେ, ତମେ ଏମିତି ରେଡ଼ି ହେଇଯାଇଥିବ, ସେମିତି ରେଡ଼ି ହେଇଯାଇଥିବ, ଆଉ ଖାଇବା ପିଇବା ଟିକେ କଣ୍ଟ୍ରୋଲ କରିବ, ସେ ସବୁ କହୁନଥିଲେ ମାଷ୍ଟର। ମୁଁ ଆଜ୍ଞା ଭାଇ, ହଁ, ମୁଁ ସେଇଆ ହିଁ କରିବି, ମୁଁ ଅଛି, ମୁଁ ତ ଏବେ ତମେ ସେଇଆ ଖାଉଛ ତ, ରୋଟି ଖାଉଛ, ଫ୍ରୁଟ୍ସ ଖାଉଛ, ସେଇଆ ତ, ନନଭେଜକୁ ତ ମାନେ ମୂଳରୁ ଅନେଇବନି ତମେ। ଏ ଯେଉଁ ସବୁ ମାନେ ଏଗୁଡ଼ାକ ସବୁ ଶିଖାନ୍ତି, ବତାନ୍ତି ବହୁତ। ମାନେ ଗୋଟେ ହିରୋଇନ୍ ହେବାକୁ ହେଲେ କ'ଣ କ'ଣ ଦରକାର, କ'ଣ କ'ଣ ସେ ସବୁ ସେ ବୁଝଉଥିଲେ, ମାନେ ଧ୍ୟାନ ରଖୁଥିଲେ। ମେନ୍ କଥା ହେଲା, ଏତେ ଫିଲ୍ମ କଲା ପରେ ହାକିମ ବାବୁ ଯେଉଁ ଫିଲ୍ମଟି ମୁଁ ତାଙ୍କ ସାଙ୍ଗରେ କରିଛି, ମୁଁ ଯାହା ବି ମୋର ବେଷ୍ଟ ଆଉଟପୁଟ୍ ଦେଇଛି, ଯାହା ବି ମୁଁ କରିଛି ନା, ମୁଁ କ୍ରେଡ଼ିଟ୍ ତ କେବଳ ତାଙ୍କୁ ହିଁ ଦେବି। ପ୍ରତ୍ୟେକ ସିନ୍, ପ୍ରତ୍ୟେକ ସଟ୍ ସେ ଜଗିକି ବସିଥିବେ। ତାଙ୍କର ଯେଉଁଦିନ କାମ ନଥିବ, ଗୋଟେ ଗୀତରେ ସେ ହାଲକେଇକି ଗୋଟେ ମଣ୍ଟାଜରେ ଗୋଟେ ଆସିବେ, ଯିବେ, ନ ଯିବ। ଓହରେ ଆହା ଆହା ଗୀତରେ ସେ ଟୋଟାଲି ନଥିଲେ, ବଟ୍ ଆସିକି ସେଠି ଗୋଟେ ଏମିତି ଟୋପି ଫୋପି ପିନ୍ଧି ବସିକି ଦେଖୁଥିବେ ସେ ଠିକ୍ କରୁଛନ୍ତି। ମୁଁ ମନେ ମନେ କହେ, ଭାବେ, ଭାଇ, ତମେ ତ ନାଚ ଜଣା ନାହିଁ, ଖାଲି ଅଭିନୟରେ ତମେ ମାଷ୍ଟର, ନାଚ ଜଣା ନାହିଁ ତମେ। ଏଠି ଡାନ୍ସ ମାଷ୍ଟର ଅଛନ୍ତି, ମୁଁ ଅଛି ତାଙ୍କ ଆସିଷ୍ଟାଣ୍ଟ, ଆମେ ତ କରିବୁ ନା, ଆମେ ଗୋଟେ ଅଧିକାଟା ଆସିକିରି କାହିଁକି ମାନେ କିଏ କରୁଛୁ? ଏଇ ଯୋଉ ଜିନିଷଟା ସବୁ ଆସେ ବେଳେବେଳେ। ତ ମୁଁ ଭାବିଙ୍କ ସାଙ୍ଗରେ ବହୁତ ଥର ଗପେ। ଭାବି କହିଲେ, ତମେ ଇଗ୍ନୋର କର, କାହିଁକି ନା ସେ ମାଷ୍ଟର ଲୋକ ତ ମତେ ତ କହିଦିଅନ୍ତି। ତାଙ୍କର ଓଡ଼ିଶୀ ସାଙ୍ଗରେ କିଛି ଲେନ ଦେନ ନାହିଁ, ତାଙ୍କ ଡିପାର୍ଟମେଣ୍ଟ ଅଭିନୟ, ମୋର ଡିପାର୍ଟମେଣ୍ଟ ହେଉଛି ଡାନ୍ସ। ତ ସେ ଭାବୁଛୁ ଏମିତି ଡିଷ୍ଟର୍ବ କରନ୍ତି, ଏମିତି ସେ କରନ୍ତୁ, ତମେ ତମ ଜାଗାରେ ମାନେ ଇଏ ରହିବ, କିଛି ଇଏ କର, ହଁ ମାନିଯିବ, ହଁ ହଁ ଠିକ୍ ଅଛି, ମୁଁ ଏମିତି କରିଦେଲି। ସିଏ ବି ମୋତେ ଗୋଟେ ବାଟ ବତାନ୍ତି ଭାବି। ତ ଯାହା ବି ମୁଁ ମାନେ ହାକିମ ବାବୁରେ ଆଜି ଏତେ ମାନେ ପୁରସ୍କାର ପାଇଛି, ହାକିମ ବାବୁର ଚର୍ଚ୍ଚା ଯୋଉଠି ବି ହେଉଛି ମୋ ଅଭିନୟକୁ ନେଇକିରି, ଆଉ ସବୁ ପ୍ରକାର ପ୍ୟାକେଜ ମୋତେ ହାକିମ ବାବୁରେ ମିଳିଛି। କାନ୍ଦିବା, କମେଡ଼ି ବି ଅଛି, ଆଉ ଅଭିନୟ, ଡାନ୍ସ, ଏଗୁଡ଼ା ଯାହା ବି ଅଛି ହାକିମ ବାବୁରେ।
ମାନେ ସେଥିରେ ଆପଣଙ୍କୁ ଆପଣ ଧୋକା ପାଇଛନ୍ତି, ଆଉ ଗୋଟେ ଝିଅ ବାହା ହେଇଯାଇଛନ୍ତି।
ହଁ, ସେଥିରେ ହେଇଛି ସେ ଚରିତ୍ର ସାଙ୍ଗରେ ସେ।
ସେ ଚଳଚ୍ଚିତ୍ରରେ ମ୍ୟାଡ଼ାମ, ମୁଁ ଆଉ ଗୋଟେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେତେବେଳେ ଏବେ ଆପଣ ଦେଖୁଛନ୍ତି ଯାତ୍ରାରେ ଯେତେବେଳେ ଗୋଟେ ଅଶ୍ଳୀଳତା କଥା ଆସୁଛି, ଏଇ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ବୋଲିକି ବହୁତ ଗୁଡ଼ିଏ ଗୁଜବ ଆସୁଛି। ସେତେବେଳେ ପୂର୍ବ ଯଦି କୁହାଯିବ, ତାହେଲେ ଓଡ଼ିଆ ଫିଲ୍ମର ସେମିତି ଡ୍ରେସ୍ ଛୋଟ କେହି ପିନ୍ଧୁନଥିଲେ। କିନ୍ତୁ ଆପଣ ହାକିମ ବାବୁର ଯେଉଁ ଧାନୀ ଚରିତ୍ର ଆପଣଙ୍କର ଥିଲା, ସେତେବେଳେ ଗୋଟେ ପତଳା ଶାଢ଼ୀ ପିନ୍ଧୁଥିଲେ, ଛୋଟ ପିନ୍ଧୁଥିଲେ, ଛୋଟେଇକି ଶାଢ଼ୀଟା ପିନ୍ଧୁଥିଲେ, ବ୍ଲାଉଜ ନଥିଲା, ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଲୁକ୍ସ ଆପଣଙ୍କର ଥିଲା। ସେତେବେଳେ ଏଇ ଯେଉଁ ଶାଢ଼ୀ ପିନ୍ଧାଟାକୁ ଆପଣ ଆଲାଉ କରୁଥିଲେ ସମସ୍ତେ?
ନାଇଁ, ଆକ୍ଚୁଆଲି କ'ଣ କି ସେତେବେଳେ ଅନ୍ୟମାନେ ଯାଇଛନ୍ତି କି ନାଇଁ ମୁଁ କହିପାରିବିନି। ମୁଁ ଗୋଟେ ରିକ୍ୱେଷ୍ଟ ରଖୁଥିଲି, ଯେଉଁ ଚରିତ୍ର ମୁଁ ପ୍ଲେ କରୁଛି, ମୁଁ ସେ ଏରିଆକୁ ଟିକେ ଯିବା ପାଇଁ ଚାହୁଁଛି। କ'ଣ ଧର 10 ତାରିଖରେ ଆମର ଯିବାର ଅଛି ଲୋକେସନକୁ, କେଉଁଝର ଯିବାର ଅଛି 10 ତାରିଖ, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରେ, ମୁଁ 7, 8, 9 ଭିତରେ ଯାଇକି ଟିକେ ଆଗୁଆ ଯାଇକି ସେଠି ଲୋକେସନରେ ରହିପାରିବି କି, ଦେଖିପାରିବି କି, ସେମାନଙ୍କୁ ଟିକେ ୱାଚ୍ କରିବି ସେମାନେ କ'ଣ ପିନ୍ଧୁଛନ୍ତି। ନା, ଆମର ସବୁ ସେଇ ଅନୁସାରେ ଆମେ ଲୋକେସନ ଦେଖିବାକୁ ଯାଇଥିଲୁ, ତାଙ୍କର ସବୁ ପେହନାବା ଏ ସେ ସେ ଇଏ ଫଟୋ ସବୁ ଉଠେଇକି ଆଣନ୍ତି, ଦେଖାନ୍ତି ଫଟୋ। ମୁଁ ଟିକେ ଇଚ୍ଛା ଥିଲା, ଭାଇ ଟିକେ ରିକ୍ୱେଷ୍ଟ ଅଛି, ଟିକେ ରଖିଲେ କ'ଣ କି ମୁଁ ସେ ଚାଲିବାଟା, ଟିକେ କଥା ହେଲା ବେଳକୁ କେମିତି ଠିଆ ହୁଅନ୍ତି, କେମିତି ଅଣ୍ଟାରେ ହାତ ଦିଅନ୍ତି, କୋଉଠି କାନ୍ଥରେ କୋଉ ଗୋଟେ ଗଛ ସାହାରାରେ କେମିତି ବସନ୍ତି ସେମାନେ, ଏଗୁଡ଼ାକ ଟିକେ ୱାଚ୍ କରିବା ପାଇଁ। ତ ସ୍ପେଶାଲି ହାକିମ ବାବୁରେ ମୋର ସେଇଟା ହେଇଛି। ଆଉ ଗୋଟେ ଫିଲ୍ମ ଅଭିଳାଷରେ, ସେଇଠି ମୁଁ ବିନା ବ୍ଲାଉଜ ଯୋଉଟା କହୁଛ ସେଇଟା ହାକିମ ବାବୁରେ କିନ୍ତୁ ଦେଇଥିଲେ, ଗୋଟେ ଛୋଟ ମାନେ ବ୍ଲାଉଜଟା ଦେଇଥିଲେ। ତ ସେ ଯୋଉ ପେହନାବା ଏଗୁଡ଼ାକ ଯୋଉ ବି ଯାହା ବି ଥିଲା ସେ କ୍ୟାରେକ୍ଟର ପାଇଁକା, ମୁଁ ସେଠିକି ଯାଇଥିଲି।
ନାଇଁ, ସେ ଯୋଉ ବିନା ବ୍ଲାଉଜରେ ଯୋଉ ଗୋଟେ ନାରୀ ଯେତେବେଳେ ଶାଢ଼ୀ ପିନ୍ଧିବ, ତାକୁ ନେଇକି କିଛି କଥା ଆସେନି?
ସେ ଗାଁ ଭିତରେ।
ଯେମିତିକି ଆମେ ବର୍ତ୍ତମାନ ଗୋଟେ ଯାତ୍ରାରେ ଯଦି ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଗୋଟେ ଅନେକ ଆଲୋଚନା ସମାଲୋଚନା ଚାଲିଛି। ସେତେବେଳେ ବିନା ବ୍ଲାଉଜରେ ଗୋଟେ ସ୍ତ୍ରୀ ଯେତେବେଳେ ପିନ୍ଧୁଥିବ ଶାଢ଼ୀ, ସେତେବେଳେ କେହି କିଛି କମେଣ୍ଟ କରିନାହାନ୍ତି?
ନାଇଁ, ଯୋଉ ଗୋଟେ ଜିନିଷଟା ମେଣ୍ଟେନ୍ କରାହଉଥିଲା, ଶାଳୀନତା।
ଶାଳୀନତା।
ଗୋଟେ ସବୁ କଥାରେ ଆମର ଗୋଟେ ଇଏ ଥାଏ, ଗୋଟେ କ'ଣ ସୀମା ଥାଏ, ଯୋଉଟାକି ସେଟା ମେଣ୍ଟେନ୍ କରାହଉଥିଲା। ମୋ କ୍ୟାରେକ୍ଟର କ'ଣ ଡିମାଣ୍ଡ କରୁଛି, କ୍ୟାରେକ୍ଟର ଅନୁସାରେ ସବୁ ଫଲୋ କରୁଥିଲେ। ଆଉ ଯୋଉମାନଙ୍କୁ ଟିକେ ମାନେ ଇଏ ଲାଗିଲେ, ସେମାନଙ୍କୁ କହୁଥିଲେ ଯେ ନାଇଁ, ମୁଁ ଏଇଟା ଏମିତି ନ କରିକି ଏମିତି କରିବି। ସେମିତି ବି ହଉଥିଲା। ବଟ୍ ଏତେ ଅଧିକା ଦିଖାବା ନଥିଲା ସେତେବେଳେ।
ନଥିଲା।
ଏ ଯୋଉ ଯାତ୍ରା କଥା ଆପଣ ଯୋଉ କହୁଛନ୍ତି, ମୁଁ ବି ବହୁତ ମାନେ କ୍ଲିପିଙ୍ଗସ୍ ଦେଖେ, ଇଏ ସେ କଷ୍ଟ ଲାଗେ ଯେ ନାରୀତ୍ୱଟା ଆଉ ନାହିଁ। ମତେ ଲାଗେ ଯେ ସମସ୍ତେ ଜାଣିଛି ଗୋଟେ ପୁରୁଷ ଗୋଟେ ନାରୀ ଅଙ୍ଗ ପ୍ରତ୍ୟଙ୍ଗଟା କ'ଣ। ତା ବୋଲି ନୁହଁ ଯେ ଆମେ ମାଂସ ଖାଉଛୁ ବୋଲି ହାଡ଼ ଗୁଡ଼ାକ ଯୋଉ ପିନ୍ଧିକି ବୁଲୁଛେ କି ନାଇଁ ନା। ତ ଏମିତି ଦେଖିଲେ ମୁଁ ତ କହିବି ଯେ ସେ ଠିକ ନୁହଁ।
ଉତ୍ତମ ମହାନ୍ତି ଅପରାଜିତାଙ୍କ ପରେ ପରବର୍ତ୍ତୀ ଯୋଡ଼ି ହେଉଛନ୍ତି ବିଜୟ ମହାନ୍ତି ତନ୍ଦ୍ରା। ଆଉ ତନ୍ଦ୍ରା ମ୍ୟାଡ଼ାମ ମଧ୍ୟ ଏବେ ଗୋଟେ ଇଣ୍ଟରଭ୍ୟୁରେ ଦେଉଥିଲେ, ସେ ଆପଣଙ୍କୁ ବହୁତ ପ୍ରଶଂସା କରୁଥିଲେ। ତାଙ୍କୁ ଯେତେବେଳେ ପଚରା ହେଇଥିଲା ଯେ ସବୁଠାରୁ କିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା କମ୍ପ୍ଲିଟ୍ ଇଏ ଲାଗନ୍ତି, ସେ ଆପଣଙ୍କ ନାଁଟା କହିଥିଲେ। ସେତେବେଳେ ବିଜୟ ମହାନ୍ତିଙ୍କ ସହିତ ଆପଣଙ୍କର ତନ୍ଦ୍ରା ମ୍ୟାଡ଼ାମଙ୍କ ସହିତ କେମିତି କ'ଣ ଜମୁଥିଲା?
ବିଜୟ ଭାଇଙ୍କ ସାଙ୍ଗରେ ଆଜ୍ ଏ ଆର୍ଟିଷ୍ଟ ଠିକ୍ ଅଛି, ବଟ୍ ଏତେ ବି ନୁହଁ। ଅଳ୍ପ ମାନେ ସେଇ ସିନ୍ ଫିନ୍, ନାଇଁ ମ ହେଲାନି ଏମିତି, ନାଇଁ ନାଇଁ ଏଇଟା ଟିକେ ଠିକ୍ କର, ଏଇଭଳିଆ ଗୋଟେ। ତାଙ୍କ ପାଖରେ ବି ସେଇ ମାଷ୍ଟର ବୁଦ୍ଧି, ମାନେ ଟିଚର ଫିଲ୍ କରେ ମୁଁ। ଅଜିତ ଦାସ, ବିଜୟ ମହାନ୍ତିଙ୍କ ସାଙ୍ଗରେ କାମ କଲେ ମୁଁ ଲାଗେ ମୁଁ ଗୋଟେ ଷ୍ଟୁଡେଣ୍ଟ, ସେମାନେ ମୋର ଟିଚର, କ୍ଲାସ ରୁମ୍ ଫିଲ୍ କରେ ତାଙ୍କ ସାଙ୍ଗରେ ଅଭିନୟ। ବଟ୍ ମ୍ୟାଡ଼ାମଙ୍କ ସାଙ୍ଗରେ, ତନ୍ଦ୍ରା ମ୍ୟାମଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ଯେବେ ବି ଆମର ମାନେ ଭେଟ ହଉଥିଲା ସୁଟିଂ ସେଟ୍ରେ, ଡବିଂ ସେଟ୍ରେ, ଆଉ ମାର୍କେଟ ବିଲ୍ଡିଂରେ କଳା ମନ୍ଦିର ତାଙ୍କର ଗୋଟେ ଖାସ୍ ଦୋକାନ ଥିଲା, ସେଠିକି ପ୍ରାୟ ଆସୁଥିଲେ। ସେଠି ବି ମୋର ଦେଖା ହଉଥିଲା ତାଙ୍କ ସହିତ। ତାଙ୍କ ଘରକୁ ଥରେ ଦୁଇଥର ଡାକିଥିଲେ। ଭଲ ମଣିଷ, ବହୁତ ଭଲ ସୁନ୍ଦର ହୃଦୟ ମ୍ୟାଡାମଙ୍କର। ଆଉ ମତେ ବହୁତ ଖୁସି ଲାଗିଲା, ସେ ଆଜି ବି ମନେ ରଖିକିରି। ଆମର ୟା ଭିତରେ ବହୁତ ଗୋଟେ ଲମ୍ବା 30 35 ଗ୍ୟାପ୍ ହେଇଯାଇଛି।
Gap ହେଇଯାଇଛି, ଆପଣଙ୍କର କେତେ ବର୍ଷ ହେଲାଣି ମ୍ୟାମ୍ ଦେଖା ହେଇନାହାନ୍ତି?
ୟା ଭିତରେ ଆମର ଦେଖା ସାକ୍ଷାତ 30 ବର୍ଷ ଉପରେ ହବ।
ଆପଣ ଫିଜିକାଲି ଦେଖା ହେଇନାହାନ୍ତି, କିନ୍ତୁ ଯିଏ ଆପଣଙ୍କୁ ପର୍ଦ୍ଦାରେ ଦେଖିବ, ସେମାନେ ଲାଗିବ ଯେମିତି ଆପଣଙ୍କ ଭିତରେ କନେକ୍ସନ
ଫିଜିକାଲି ଜମାରୁ Connection ଅଛି। ବଟ୍ ସେଇଟା ମୁଁ ଯେତେବେଳେ ଆମର ଯୋଉ ସୁଟିଂ ସେଟ୍ର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଗ୍ରୁପରେ ସେ ଋଷି ପଟ୍ଟନାୟକ ପଠେଇଥିଲେ। ତାପରେ ଆମର କଳାକାର ଅଛନ୍ତି କେ କେ, ସେ ମୋତେ, ମୁଁ ମେକଅପ୍ ନେଉଥିଲି, ଦୌଡ଼ିକି ଆସିକି ଗ୍ରୁପରେ, "ଅପା, ହ୍ୱାଟ୍ସଆପ୍ ଗ୍ରୁପ୍ ଟିକେ ଚେକ୍ କଲେ ଆଉ ତନ୍ଦ୍ରା ମ୍ୟାମ୍ ଆପଣଙ୍କ ବିଷୟରେ କ'ଣ କହିଲେ ଦେଖନ୍ତୁ" କହିଲେ। ମୁଁ ଖୁସି ହେଇକିରି ମାନେ ଅନ୍ କରି ଦେଖିଲି ଫୋନ୍, ସେ ମୋ ବିଷୟରେ କହିଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା। ଏତେ ଭଲ ଲାଗିଲା, ମୁଁ ନମ୍ବର ବି ତାଙ୍କର ମୋ ପାଖରେ ନଥିଲା। ମୁଁ ସେଠୁ ଋଷି ପଟ୍ଟନାୟକକୁ ଫୋନ୍ କରି କହିଲି, "ମ୍ୟାଡ଼ାମଙ୍କର ନମ୍ବର ଟିକେ ମୋତେ ଦିଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କୁ କଂଗ୍ରାଚୁଲେସନ୍ କହିବି ଆଉ ଧନ୍ୟବାଦ ଜଣେଇବି।" ସେ ସାଙ୍ଗେ ସାଙ୍ଗେ ଦେଲେ ଆଉ ମୁଁ ସାଙ୍ଗେ ସାଙ୍ଗେ କଥା ହେଇଛି ମ୍ୟାଡ଼ାମଙ୍କ ସାଙ୍ଗରେ। ଏତେ ସୁନ୍ଦର, ବହୁତ ସୁନ୍ଦର କଥା ହେଲେ।
କଥା ହେଲେ ମ୍ୟାଡ଼ାମ ଫୋନ ଉଠେଇଲେ।
ପୁଣି ସିଏ ମୋତେ ପଚାରୁଛନ୍ତି ଯେ "ଯା, ତମେ ଫ୍ରି ଅଛ ତ? ମୁଁ 5 ମିନିଟ୍ ତମ ସାଙ୍ଗରେ ଆଉ କଥା ହେଇପାରିବି?" ଏତେ ମାନେ ସୁନ୍ଦର ହୃଦୟ। ମୁଁ କହିଲି, "ଆଜ୍ଞା ମ୍ୟାମ୍।" ମୁଁ ମେକଅପ୍ ନେଉଥିଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି, "କୁହନ୍ତୁ ମ୍ୟାମ୍, କେମିତି ଅଛନ୍ତି ଆପଣ? ମୋତେ ପଚାରନ୍ତୁ ମୁଁ କେମିତି ଅଛି, ଆମେ କେମିତି ଏମିତି ମାନେ ଦୂର ହେଇଗଲୁ, ଆମ ସାଙ୍ଗରେ ଦେଖା ସାକ୍ଷାତ କେମିତି ହେଇପାରିଲାନି।" ଆଉ ବହୁତ ସୁନ୍ଦର ଭାବରେ ସେ ମୋ ସାଙ୍ଗରେ ସବୁ ଆଲୋଚନା କରିଲେ। ଆଉ ଜୟା, ଯେତେବେଳେ ବି ଯାହା ବି ମୋ ସାଙ୍ଗେ କିଛି ନହେଲେ 10-15 ମିନିଟ୍ କଥା ହେଲେ। ତାପରେ କହିଲେ, "ମୁଁ ଏଥର ଗଲେ ନିଶ୍ଚୟ ଦେଖା କରିବି, ତମେ କୋଉଠି ରହୁଛ?" ମୁଁ କହିଲି, "ଆପଣ ଯୋଉଠି ରହୁଥିଲେ ମୁଁ ଟିକେ ପଛକୁ, ଆପଣ ଟିକେ ଆଗକୁ ରହୁଥିଲେ।" ସେତେବେଳେ ସେ ବୁଦ୍ଧେଶ୍ୱରୀ କଲୋନୀ, ମାନେ କଳ୍ପନା ସେପଟେ ରହୁଥିଲେ, ମୁଁ କଳ୍ପନା ଏପଟେ। ମୁଁ ତାଙ୍କୁ ମାନେ ପ୍ରମିସ୍ କରିଥିଲି ଯେ ମୁଁ ନିଶ୍ଚୟ ଦେଖା କରିବି, ଆପଣ ଯେବେ ବି ଆସିବେ ଭୁବନେଶ୍ୱର ମୋତେ କହିବେ। ଏମିତି ହେଇକି ବହୁତ ଭଲ ଲାଗିଲା ଯେତେବେଳେ ସେ ମାନେ ମନେ ରଖିକି ଯୋଉ କହିଛନ୍ତି, ସେଟା ବି ବହୁତ ମାନେ ଯୋଉ କହନ୍ତିନି କି ଭାଗ୍ୟର କଥା।
ସେତେବେଳେକର ଯଦି ଆର୍ଟିଷ୍ଟ ଦେଖାଯିବ, ହିରୋଇନ୍ ମାନଙ୍କୁ ଯଦି ଆମେ ଦେଖିବା, ଅପରାଜିତା ମହାନ୍ତି ଆଉ ମହାଶ୍ୱେତା ରାୟ, ତନ୍ଦ୍ରା ରାୟ, ଏ ତିନି ଜଣଙ୍କ ଭିତରୁ ଆପଣଙ୍କୁ କାହାର ମାନେ ଗୋଟେ ପରଫେକ୍ଟ ହିରୋଇନ୍ ଲାଗନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ କହିବି ରଶ୍ମି ଅପାଙ୍କୁ ଭଲ ପାଉଛି ମୁଁ। ରଶ୍ମି ଅପାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ। ତାଙ୍କ ପାଖରେ ବହୁତ ମହାଶ୍ୱେତା ରାୟ।
ରଶ୍ମି ଅପା ମାନେ ମହାଶ୍ୱେତା ରାୟ।
ତ ସେ ତାଙ୍କର ଅଲ୍ ପ୍ୟାକେଜରେ ଆସିଥିଲେ, ତ ତାକୁ ବହୁତ ଭଲ ଲାଗେ। ଏମିତି ମୁଁ ଯଦିଓ କହିବି, ତ ସେ ଦି ଜଣଙ୍କ ପାଖରେ ଅଭାବଟି କୋଉଠି ରହିଲା? ଯଦିଓ ଡାନ୍ସର ପ୍ରୋବ୍ଲେମ ଅଛି, ବଟ୍ ଯାହା ବି ତାଙ୍କୁ ମୁଭମେଣ୍ଟସ୍ ଦିଆ ହଉଥିଲା, ତାଙ୍କର ଗୋଟେ ସ୍ପେଶାଲ ସିଗ୍ନେଚର ଏଭ୍ରି ମାନେ ଡାନ୍ସର, ମାନେ ନନ୍ ଡାନ୍ସର ଯୋଉମାନେ, ତାଙ୍କ ପାଖରେ କିଛି ନା କିଛି ଗୋଟେ ସିଗ୍ନେଚର ଷ୍ଟେପ୍ ଥିବ, ଯୋଉଟାକି ସେ ଗୋଟେ କରିକି ପଳାନ୍ତି, ହେଲା। ତ ଏମିତି ନାହିଁ ଯେ ଗୋଟେ ଧୁମଧଡ଼ାକାରେ ନାଚରେ ଅପରାଜିତା ନାଚି ନାହାନ୍ତି ବୋଲି କି ତନ୍ଦ୍ରା ମ୍ୟାମ୍ ନାଚି ନାହାନ୍ତି ବୋଲି। ନାଚିଛନ୍ତି, ବହୁତ ଭଲ ନାଚିଛନ୍ତି ସେମାନେ ଆଉ ଭଲ ଅଭିନୟ ବି କରିଛନ୍ତି। ଗୁଡ୍ ଲୁକିଂ, ଫଟୋଜେନିକ୍ ଫେସ୍ ତାଙ୍କର ବି। ଆଉ କିଛି ନା କିଛି ଖାସିୟତ ତ ଅଛି ନା। ତେଣୁ ବାସ୍ ଏତିକି କହିବି ଯେ ଭଲ।
ତାପରେ ଆପଣ ଶ୍ରୀରାମ ପଣ୍ଡାଙ୍କ ସହିତ ମଧ୍ୟ ମୁଭି କରିଛନ୍ତି। ଶ୍ରୀରାମ ପଣ୍ଡା ମଧ୍ୟ ଠିକ୍ ସେମିତି ରାଜନୀତିରୁ, ମାନେ ଫିଲ୍ମରୁ ସେ ପୁରା ସନ୍ନ୍ୟାସ ନେଇଗଲେ, ବାବା ହେଇଗଲେ ଆଉ ତାଙ୍କର ଗୋଟେ ଫ୍ୟାମିଲି ପ୍ରତି ଗୋଟେ ମୋହ ଚାଲି ତୁଟିଗଲା। ମାନେ ମୋର ଏଠି କହିବା କଥା, ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସନ୍ତି, ଚଳଚ୍ଚିତ୍ର ଜଗତକୁ ଆସନ୍ତି, ସେମାନେ ବହୁତ ପପୁଲାର ହୁଅନ୍ତି। କିଛି ଦିନ ପରେ ସେମାନଙ୍କର ଛାପ ଛାଡ଼ିକି ଯାଆନ୍ତି ଦର୍ଶକଙ୍କ ମନରେ, ଯେଉଁଟାକି ଜଣେ ଦର୍ଶକ ଯେଉଁ ଆକ୍ଟର ଆକ୍ଟ୍ରେସଙ୍କୁ ଦେଖିଥିବ, ଯାହାକୁ ଭଲ ପାଇଥିବ, ମଲା ପର୍ଯ୍ୟନ୍ତ ବି ସେଇ ଆକ୍ଟର ଆକ୍ଟ୍ରେସ୍ ତାଙ୍କ ମନ ଭିତରେ ଥିବେ। କିନ୍ତୁ ଏମିତି ସିଚୁଏସନ୍ କ'ଣ ହୁଏ ଯେ କି ସେମାନେ ଅଭିନୟରୁ ଦୂରିବା ପାଇଁ ଚାହାନ୍ତି ନା, ଅଭିନୟ ଯେଉଁ ଲାଇଫଟା କ'ଣ ବହୁତ ମାନେ ଚଳପ୍ରଚଳ, ମାନେ ବହୁତ ବ୍ୟସ୍ତ ବିବ୍ରତ ଲାଇଫ୍ ଯେ ମଣିଷ ଚାହିଁବ ମୁଁ ଏଥିରୁ ବାହାରିଯିବି, ମୁଁ ଫ୍ୟାମିଲି ଲାଇଫ୍ ଠିକ୍ସେ ମେଣ୍ଟେନ୍ କରିପାରିବିନି, ମୁଁ ବାବା ହେଇଯିବି? ଶ୍ରୀରାମ ପଣ୍ଡାଙ୍କ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଶ୍ରୀରାମ ଭାଇଙ୍କ ବିଷୟରେ ଏତିକି କହିବି, ଗୋଟେ ଭଲ ମଣିଷ, ଭଲ କଳାକାର, ସବୁ କିଛି ଭଲ, ଅଭିନୟ, ଟ୍ୟାଲେଣ୍ଟ, ହାଇଟ୍, ଗୋଟେ ହିରୋ ପାଇଁ ଯାହା ପ୍ୟାକେଜ ଦରକାର ତାଙ୍କ ପାଖରେ ସିଏ ମଧ୍ୟ ଥିଲା ସେତେବେଳେ।
ଅଛି।
ଆଜି ବି ବେଳେବେଳେ ମୁଁ ତାଙ୍କର କୋଉଠି ବି ମାନେ ଇଣ୍ଟରଭ୍ୟୁ ସେ ଦେଖନ୍ତି, ମୁଁ କହିଲି କିଛି ଫରକ ନାହିଁ, ଗୋଟେ ୱିଗ୍ଟେ ତାଙ୍କ ଷ୍ଟାଇଲର ବନେଇକି ପିନ୍ଧିଲେ ଆଜି ବି ଶ୍ରୀରାମ ପଣ୍ଡା ସେମିତି ଗୋଟେ କେଭେଣ୍ଡର ସିଗାରେଟ୍ ତାଙ୍କ ହାତରେ ଧରେଇକି ଗୋଟେ ପୁଡ଼ିଂ ଗୋଟେ ଆଡ଼ଭର୍ଟାଇଜ ଲଗେଇଦେଲେ ବି ଆଜି ବି ଲୋକ ତାଙ୍କୁ ଆକ୍ସେପ୍ଟ କରିବେ ବୋଲି ମୋର ଆଶା। ଶ୍ରୀରାମ ଭାଇଙ୍କ ବିଷୟରେ ଏତିକି ମୁଁ କହିପାରିବି। କିଛି ତାଙ୍କର ଚେଞ୍ଜ ହେଇନି, ବୟସର ଯୋଉ ଆସେ ନାହିଁ। ବଟ୍ ମୋର ବି ସେ କଥାକୁ ନେଇକି ବହୁତ ଅଭିମାନ। ମୁଁ ଅପାଙ୍କ ସାଙ୍ଗରେ ଅନେକ ଥର କହିବି ବୋଲି ଭାବିକିରି ବି କିଛି କହିପାରିଲିନି। ଏତେ ସୁନ୍ଦର ସ୍ତ୍ରୀ, ଦିଟା ଭଲ ମାନେ ସୁନ୍ଦର ପୁଅ, ଟ୍ୟାଲେଣ୍ଟେଡ ଅପା ମଧ୍ୟ, ତ୍ରିପୁରା ଅପା, ତାଙ୍କ ସାଙ୍ଗରେ ଆଜି ବି ମୋର ସମ୍ପର୍କ ଅଛି। ଆମେ କଥା ହଉ ଫୋନରେ ବି, ଦେଖା ସାକ୍ଷାତ ବି ହୁଏ। ମୁଁ କହିପାରେନି, ମୋ ମନ ଭିତରେ ସେ ଦୁଃଖ ବି ଅଛି ଯେ ଶ୍ରୀରାମ ଭାଇଙ୍କ ଭଳିଆ ଗୋଟେ ମାନେ ଅଲଗ ହଟକେ ହିରୋ ସେ, ଏତେ ହିରୋ ଅଛନ୍ତି, ତାଙ୍କ ବିଷୟରେ ସ୍ପେଶାଲି Height ବାସ୍।
ତାଙ୍କର ହାଇଟ୍ ଯେମିତି, ସୁନ୍ଦର ଯେମିତି ଦେଖିବା ପାଇଁ।
କଣ ମାନେ ତାଙ୍କୁ ଓଡ଼ିଶାର ରାଜେଶ ଖାନ୍ନା ବୋଲି କୁହାହଉଥିଲା। ଆଉ ରାଜେଶ ଖାନ୍ନା ମଧ୍ୟ ତାଙ୍କୁ ମୁଁ ଶୁଣିଥିଲି ସେତେବେଳେ, ମାନେ ଷ୍ଟାର ଡଷ୍ଟ ନା କୋଉ ଗୋଟେ ମ୍ୟାଗାଜିନ୍ ମୁଁ ପଢିଛି, ରାଜେଶ ଖାନ୍ନା ତାଙ୍କ ବିଷୟରେ କ'ଣ ସବୁ ଲେଖିଛନ୍ତି, କହିଛନ୍ତି ଏମିତି ବୋଲି ମୁଁ ଶୁଣିଥିଲି। ତ ଏତେ ସବୁ ମାନେ ଟ୍ୟାଲେଣ୍ଟ ଥାଇକି ଏମିତି କ'ଣ ଡିପ୍ରେସନ, ଏମିତି କ'ଣ ତମର ଅସୁବିଧା ହେଲା, ଏମିତି କ'ଣ ତମର ଅଭାବ? ମନର ଅପାଙ୍କ ସାଙ୍ଗରେ ମୁଁ ଆଲୋଚନା ଯଦିଓ କରିପାରିଲିନି, ଯେବେ ବି ବଞ୍ଚିଥିବା ମାନେ ଅବସ୍ଥାରେ ଶ୍ରୀରାମ ଭାଇଙ୍କ ସାଙ୍ଗରେ ଦେଖାହେଲେ ମୋ ମନର ସେ କଥାଟା ପଚାରିବି ଯେ ଏଭଳିଆ କଳାକାରକୁ ଭଗବାନ ଯଦି ଏଠି ଦେଇଛନ୍ତି ଯେ ତମେ ଏଠି ସବୁ କିଛି ଲୋକଙ୍କର ଏତେ ଆଶୀର୍ବାଦ, ଏତେ ଭଲ ପାଇବା ସବୁ ମାନେ ପାଇସାରିଲା ପରେ ଏମିତି କେମିତି ଠୁକରେଇକି ଯାଇପାରିଲ? ହଁ, ଡିପ୍ରେସନ ଦେଖନ୍ତୁ, ଉତାର ଚଢ଼ାଉ, ଓଡ଼ିଆରେ ସେଟାକୁ କ'ଣ କହନ୍ତି, ମାନେ ଯୋଉ ଉତାର ଚଢ଼ାଉଟା, ଅପ୍ ଆଣ୍ଡ ଡାଉନଟା ସମସ୍ତଙ୍କ ଲାଇଫରେ ଆସେ।
ଉତ୍ଥାନ ପତନ।
ଉତ୍ଥାନ ପଥାନ ସମସ୍ତଙ୍କ ଲାଇଫରେ। କ'ଣ ଅମିତାଭ ବଚ୍ଚନଙ୍କ ଲାଇଫରେ ଆସିନଥିଲା? ସେ ତ ପୁରା ଏମିତି ତଳିତଳାନ୍ତ ହେଇଯାଇଥିଲେ କୁଆଡ଼େ। କିଛି ତ କେହି ନା କେହି ଦାତା ବିଧାତା ଆସିକି ତାଙ୍କ ଲାଇଫରେ ଠିଆ ହେଲେ। ସେ ପୁଣି ଉଠିକି କରିକି ଦେଖେଇଦେଲେ ଯେ ଏ ବୟସରେ ବି ସେ ଚାଲୁନାହାନ୍ତି, ଦୌଡୁଛନ୍ତି। ଆଜି ବି କାମ କରୁଛନ୍ତି ଡେ ଆଣ୍ଡ ନାଇଟ୍।
କେବିସି କଲେ ତାପରେ।
କେବିସି ରନିଂ ତାଙ୍କର ହେଲା। ତ ଭାଇ ଏମିତି ଗୋଟେ ଡିସିଜନ ନେଇକରି ଏମିତି ଯୋଉ ଗାୟବ ହେଇକରି ଯୋଉ ଗଲେ, ତାଙ୍କର କ'ଣ ଏଇ ଲାଇନ୍ ସାଙ୍ଗରେ, ପରିବାର ସାଙ୍ଗରେ, ତାଙ୍କର ତାଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ଏତିକି ଦିନର ସମ୍ପର୍କ ଥିଲା ଯେ ଆମେ ଆକ୍ସେପ୍ଟ କରିନେବୁ, ହଁ, ଆମମାନଙ୍କ ସାଙ୍ଗରେ ତ ଇଆ ସମ୍ପର୍କ ଥିଲା? ନ। ସେଟା ସେତେବେଳେ ମୋ ଯାହା ଚିନ୍ତାଧାରା, ସେଟା ସେତେବେଳେ ଆମେ କହିବୁ ଯେ ଆମେ ଏଇ ଦୁନିଆରେ ନଥିଲା ଏତିକି ଦିନର ଇଏ ବୋଲି। ଏମିତି ଜିତା ଜାଗତା ଏଇ ଯୋଉ ଡିସିଜନଟା ନେଇଯିବାଟା ମୋ ମତରେ, ଆଉ ଏତେ ସୁନ୍ଦର ଯୋଡ଼ି ସେମାନେ ବି ଗୋଟେ ମାନେ ଓଡ଼ିଶାର ସେତେବେଳର ଯୋଉ ଯୋଡ଼ିମାନଙ୍କୁ ଆମେ ଯଦି କହିବା, ସେ ବି ଗୋଟେ ଖୁବସୁରତ ଯୋଡ଼ି ଥିଲେ, ତନ୍ଦ୍ରା ତ୍ରିପୁରା ଅପା ଆଣ୍ଡ ଶ୍ରୀରାମ ଭାଇ।
ଶ୍ରୀରାମ ପଣ୍ଡା। ଶ୍ରୀରାମ ପଣ୍ଡାଙ୍କର ବର୍ତ୍ତମାନ ଯଦି କୁହାଯାଏ, ଯେଉଁମାନେ ଚଳଚ୍ଚିତ୍ର ଜଗତକୁ ଆସୁଛନ୍ତି, ଓଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ କିମ୍ବା ଯାତ୍ରା କୁହନ୍ତୁ, ତାଙ୍କ ଭିତରେ ଗୋଟେ ଦେଖାଯାଏ କ'ଣ କି ତାଙ୍କର ଟାଇମ୍ ଟେବୁଲ୍ କିଛି ଠିକ୍ ନଥାଏ। ଇଭିନ୍ ଯେଉଁମାନେ ସିରିଏଲ୍ କରୁଛନ୍ତି, ଆପଣମାନେ ଯେତେବେଳେ ସିରିଏଲ୍ ବି କରୁଛନ୍ତି, କେତେବେଳେ ରାତିରେ ଗାଡ଼ି ଆସି ପହଞ୍ଚିବ, ସୁଟିଂ ଯେଉଁ ହିସାବରେ କରିବାକୁ ପଡ଼େ ସେଇ ହିସାବରେ। ତା ଭିତରେ କିଛି କଳାକାରଙ୍କ କଥା ଦେଖାଯାଏ, ସେମାନେ ଟିକେ ବିଶୃଙ୍ଖଳିତ ହେଇଯାଆନ୍ତି। ସେମାନେ ଗୋଟେ ନର୍ମାଲ ଲାଇଫଷ୍ଟାଇଲକୁ ସେମାନେ ମେଣ୍ଟେନ୍ କରିପାରନ୍ତିନି। ସିଗାରେଟ୍ ଖାଇବା, ମଦ୍ୟପାନ କରିବା, ଏଇସବୁ ଗୋଟେ ଜିନିଷକୁ ସେମାନେ ଜୀବନକୁ ସେମାନେ ସିଷ୍ଟମେଟିକ୍ ଆଉ ଶୃଙ୍ଖଳିତ କରିକି ରଖିପାରନ୍ତି ନାହିଁ। ଏମାନଙ୍କ ପାଖରେ କେତେ ଜରୁରୀ ଏସବୁ ଜିନିଷକୁ ଧ୍ୟାନ ଦେବା?
ସବୁ ଦ୍ରବ୍ୟ କଥା ଯୋଉ କହୁଛନ୍ତି, ସେଟା ଏମିତି not necessary. ଏଗୁଡ଼ାକ ସେମିତି ଖାସ୍ ଜରୁରୀ ନୁହେଁ ଯେ ଆମେ ବହୁତ ଡିପ୍ରେସନରେ ଅଛୁ, ବହୁତ ହାର୍ଡ ୱାର୍କ ହେଇଯାଇଛି, ଆମେ ଏମିତି କରିବୁ, ଆମେ ସେମିତି କଲୁ। ଏଇଟା ଖାଲି କ'ଣ ରିଲାକ୍ସ ମିଳୁଛି କି ସେଥିରେ? ଟିକେ ସିଗାରେଟ୍ ପିଇବା ବା ଡ୍ରିଙ୍କସ୍ କରିବା, ଏଗୁଡ଼ା କଲେ ଆମେ ରିଲାକ୍ସ ପାଉଛେ କି? ନାଇଁ ନା। ତ ଏସବୁ କାହିଁକି ଏସବୁ ମୋ ମତରେ ମୋତେ ଏଗୁଡ଼ାକ ନା ମୁଁ ପସନ୍ଦ କରେ, ନା ମୁଁ କାହା ମାନେ କାହା ବିଷୟରେ କହିବାକୁ ଚାହୁଁନି, ତାଙ୍କ ପର୍ସନାଲ ଏଇଟା। ବଟ୍ ଯେ ହାର୍ଡ ୱାର୍କ ଅଛି, ଏ ୱାର୍କଟାକୁ ଆମେ ହିଁ ଚଏସ୍ କରୁଛେ। ଆମକୁ କିଏ କାନ ମୋଡ଼ିକିରି କହିନାହାନ୍ତି ଯେ ଏ କାମଟା ତୁ କର ବୋଲି। ଏଇ ଲାଇନକୁ ନୃତ୍ୟ ଲାଇନ ଆମ ସ୍ୱଇଚ୍ଛାରେ ଆମେ ଲାଇନ ଚଏସ୍ କରୁଛୁ।
ଆମକୁ ଆମ ଇଚ୍ଛାରେ ଆମେ ଆସୁଛୁ।
କିଏ ଡକ୍ଟର ହଉଛି, କୋଉ ଇଞ୍ଜିନିୟର ହଉଛି, କିଏ ଆର୍ଟିଷ୍ଟ ହଉଛି, କିଏ ସିଙ୍ଗର ହଉଛି, ଆମ ଜିନିଷ ଆମେ ହିଁ ଚଏସ୍ କରିକି ଆସୁଛୁ। ଆସି ସାରିଲା ପରେ କ'ଣ ଆମେ ସେଦିନ ଜାଣିନଥିଲେ? ସୁଟିଂ ଲାଇନର ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି ଯେ ସୁଟିଂ ଲାଇନର ପ୍ୟାକଅପ୍ର ଜନ୍ମ ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ମୋ କଥା କହିବି, ମୁଁ ସୁଟିଂରୁ ଯଦି ବାହାରିକି ଆସିବି, ମୋ ସାଙ୍ଗରେ ଯେଉଁମାନେ ମୋ ସର୍କଲରେ, ମୋ ଆଖପାଖରେ ଅଛନ୍ତି, ତାଙ୍କ ଅଫିସ୍ ଟାଇମ୍ ଯଦି ମୁଁ 9ଟାରେ ବାହାରୁଛି, ସେ ବି ସେମିତି ସ୍କୁଟି ନେଇକି ଧରିକି ଯାଉଛି। ମ୍ୟାଡ଼ାମ୍ ବାହାରିଲେ କି? ମୁଁ କହିଲି, ହଁ, ମୁଁ ଯାଉଛି। ମୁଁ ବି ତ ଯାଉଛି ମ୍ୟାଡ଼ାମ୍। ଆଜ୍ଞା, ହାଇ ବାଇ କରିକି ସେ ତାଙ୍କ ବାଟରେ ଯାଆନ୍ତି। ମୁଁ ଜାଣିଛି, ମୁଁ ମନେ ମନେ ଭାବି, ତମେ ସିନା ଯାଉଛ, ମୁଁ ଆସିଲା ବେଳକୁ ଆଇଦର ସନ୍ଧ୍ୟା 5ଟା, ଆଇଦର ସନ୍ଧ୍ୟା 5ଟା ହବ କିମ୍ବା ଆର ଦିନ ସକାଳେ 5ଟା ହବ, ମୁଁ ଜାଣିଛି ଏଇଟା। ବଟ୍ ତମେ ଜାଣିଛ ଯେ ତମେ 4:30 5ଟା ସୁଦ୍ଧା ତମ ପରିବାର ପାଖରେ ତମେ ରହିବ। ଏଇଟା ହେଲା କଥା। ତ ବେଳେବେଳେ ଆମେ 5ଟାରେ ବି ଆସୁ, ତା ପରଦିନ ସକାଳେ 5ଟାରେ ବି ଆସୁ, ରାତି 2ଟାରେ ବି ଆସୁ, ସନ୍ଧ୍ୟା 4ଟାରେ ବି ଆସୁ, ରାତି 12ଟା 1ଟାରେ ବି ଆସୁ। ତ ଏ ଲାଇନଟା ହାର୍ଡ ୱାର୍କ, ଏଇଟା ମୁଁ ମାନୁଛି, ହାର୍ଡ ୱାର୍କ ଏଇଟା ହେଲା। ରାତି ରାତି ଇମୋସନ ସିନ୍ସ କରିବା, ଏଇ ସବୁ ଅଛି ଆମ ଲାଇନରେ। ଟିକେ କର୍ମଟା ହିଁ ବହୁତ ମାନେ କଠୋର, ମାନେ ହାର୍ଡ ୱାର୍କ ଏଇଟା। ବଟ୍ କ'ଣ କରାଯିବ? ତା ସେ ସମସ୍ୟାର କିଛି ସମାଧାନ ଅଛି କି? ଆମେ କାହାକୁ କହିବା? ଚ୍ୟାନେଲ କହିବ ଏଇ ସିନ୍ଟା ସୁଟ୍ ହେଲେ ସନ୍ଧ୍ୟାବେଳେ ଟେଲିକାଷ୍ଟ ହେବ, ଏଇ ସିନ୍ଟା କରିକି ଦିଅ। ରାଇଟର ଠିକ୍ ଟାଇମ୍ରେ ଆସିକି ମାନେ ଲାଇନ୍ ଅପ୍ ପହଞ୍ଚିଗଲା ବେଳକୁ ସିନ୍ ଆସିକି ପହଞ୍ଚି ନଥିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ସବୁ ସେକ୍ସନରେ ଆମକୁ ସଫର କରିବାକୁ ପଡୁଛି। କିନ୍ତୁ what to do? କ'ଣ କରାଯାଇପାରେ ସେ ବିଷୟରେ? କିଛି ଅଛି? କିଛି ସମସ୍ୟାର ସମାଧାନ ନାହିଁ। ସମାଧାନ ଯଦି ଅଛି, ତାହେଲେ ସେ ସମାଧାନଟାକୁ ଆମକୁ ଏକ ହେଇକିରି ସେ ସମାଧାନର ସମସ୍ୟାର ସମାଧାନ ବାହାର କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଗୋଟେ ଝିଅ ସୁନ୍ଦରୀ କି ନୁହଁ, ତାକୁ ଆମେ କେମିତି ମାପିବା? ଯେମିତିକି ତାର ହାଇଟ୍ ଅଧିକ ହେଇଥିବ ନା କଲର୍ ଗୋରା ଥିବ ନା ତାର ଆଉ କିଛି କେଶ ବହୁତ ଭଲ ଥିବ, ଗୋଟେ ଝିଅ ସେ ଗୋଟେ ସୁନ୍ଦର ଆଜିକା ଜମାନାରେ? ଆପଣଙ୍କ କେସ୍ରେ ଯେମିତି କହୁଥିଲେ ଆପଣ, କଲର୍ ପାଇଁ ଆପଣ କଲର୍ ଡିସ୍କ୍ରିମିନେସନ୍ ଥିଲା, ଆପଣ ମଧ୍ୟ ଅନେକ ଅସୁବିଧା ସମ୍ମୁଖୀନ ହେଇଛନ୍ତି। ଯଦି ବର୍ତ୍ତମାନ ସୋସାଇଟିରେ ଯଦି ଦେଖାଯିବ, ବର୍ତ୍ତମାନ ସୋସାଇଟିରେ ଗୋଟେ ସୁନ୍ଦରୀ ଝିଅ ଆମେ କାହାକୁ କହିପାରିବା? ସୁନ୍ଦରତାର ମିନିଂ କ'ଣ?
ସୁନ୍ଦରତାର ମିନିଂଟା ତ ମୁଁ କହିପାରିବିନି, ନିଜ ଆଖି କଥା କହିବି ଯେ ଧରନ୍ତୁ ଗୋଟେ ଝିଅଟା ଗୋରା ଅଛି, ଭଲ ଅଭିନୟ କରିପାରୁଛି, ଡାଇଲଗ୍ ବି ଭଲ କହୁଛି, ସବୁଠୁ ଗୋଟେ ମାଇନସ୍ ଜିନିଷ ହେଲା ହାଇଟ୍ ନାହିଁ। ବଟ୍ ସେ ତା ପୋଜିସନରେ ଅଛି। ହାଇଟ୍ ନାହିଁ ସତରେ ଗୋଟେ ହିରୋଇନ୍ ହବାକୁ ହେଲେ, ଗୋଟେ କଳାକାର ହେଲେ, ଗୋଟେ ଆଖିକୁ ଦେଖିଲା ଭଳିଆ ଗୋଟେ ହାଇଟ୍ ତ ଦରକାର। ରାନୀ ମୁଖର୍ଜୀ, ସେ ଆଜି ବି ଏତେ ଏତେ ହିଲ୍ ନ ପିନ୍ଧିଲେ ହଉନି।
କରିପାରନ୍ତିନି।
ଜୟା ଭାଦୁଡ଼ି ସେତେବେଳେ 80s 70sର ହିରୋଇନ୍, ସେ ମଧ୍ୟ ତାଙ୍କ ହାଇଟ୍କୁ ନେଇକିରି ବି ଯୋଉ ଥିଲା, ସେ ବି ତାଙ୍କ ସ୍ଥାନ ବନେଇକି ଯାଇଛନ୍ତି। ସେ ଯଦିଓ ଏତେ ସୁନ୍ଦର ନୁହଁ, ବଟ୍ କିଛି ନା କିଛି କଥା ତାଙ୍କ ଭିତରେ ଅଛି ଯୋଉ ସିଏ ତାଙ୍କର ସ୍ୱତନ୍ତ୍ର ଗୋଟେ ଜାଗା ବନେଇକି ଯାଇଛନ୍ତି। ରାନୀ ମୁଖର୍ଜୀ ହୁଅନ୍ତୁ, ଆମର ଏଠି ବି ବହୁତ ଜଣ କଳାକାରମାନଙ୍କ ପାଖରେ ବହୁତ କିଛି ମାନେ ଇଏ ଥାଏ, ମାନେ ଲ୍ୟାକ୍ କରେ, ବଟ୍ ଅଛି, ଟ୍ୟାଲେଣ୍ଟ ଗୋଟେ ଅଛି। ମୁଁ ଟ୍ୟାଲେଣ୍ଟକୁ ମାନେ। ଆଉ ସୁନ୍ଦର ଅସୁନ୍ଦର ଭଗବାନଙ୍କ, ସେ ଯୋଉ ଭଳିଆ ଆମକୁ ଗଢ଼ିବେ ଆମେ ସେଇଭଳିଆ ଆସିବୁ, ସେଇଭଳିଆ ଆମେ ତିଆରି ହେଇକି ଆସିବୁ। ଏଇ ସବୁ ଯୋଉ କଳା କୀର୍ତ୍ତି ଯାହା ବି ଅଛି, କାରନାମା, ଏସବୁ ଭଗବାନଙ୍କର, ଆମ ହାତରେ କିଛି ନଥାଏ। ହଁ, କହନ୍ତି କ'ଣ କଳା ଥିଲେ ସେ ଗୋରା ହେଇପାରିବ, ସେଟା କିଛି ଦିନ ପାଇଁ। କ'ଣ ମୁଁ କେବେ ମୋ ଜୀବନ କାଳରେ ହଁ ମୁଁ ଟିକେ ଗୋରା ଦେଖାଯାଆନ୍ତି, ଏଇଟା ଟ୍ରାଏ କରିବି, ସେଇଟା ଟ୍ରାଏ କରିବି, କରିନଥିବି? କରିଥିବି ନିଶ୍ଚୟ। ବଟ୍ କାਹਾਂ ଏତେ ସମୟ ହେଇଗଲାଣି, ଆଜି ମୁଁ ଯେମିତି ସେଦିନ ଥିଲି, ଆଜି ବି ମୁଁ ସେମିତି ହିଁ ଅଛି।
ନାଇଁ, ଆପଣ ଏବେ ବି ସୁନ୍ଦର ଅଛନ୍ତି, ଆଗରୁ ବି ବହୁତ ସୁନ୍ଦର ଥିଲେ। ମୋତେ ତ ଆପଣ ବହୁତ ସୁନ୍ଦର ଲାଗନ୍ତି ମ୍ୟାମ୍। ଆଉ ଗୋଟେ କଥା ଯଦି କୁହାଯିବ, ଆପଣ ଏବେ କିଛି ଦିନ ତଳେ ମୁଁ ଦେଖିଥିଲି ଆପଣ ୱାଇଫ୍ ଚଳଚ୍ଚିତ୍ର ଦେଖିବାକୁ ଯାଇଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କର, ଜୟଜିତ ଆଉ ବର୍ଷାଙ୍କର ୱାଇଫ୍ ଚଳଚ୍ଚିତ୍ର ଦେଖି ଯାଇଥିଲେ। ମୁଁ ଗୋଟେ ବାଇଟ୍ ଦେଖୁଥିଲି, ଆପଣଙ୍କ ଆଖିରେ ଲୁହ ଆସିଥିଲା ବର୍ଷାଙ୍କ ପାଇଁ। କାହିଁକି ଆପଣ ହଠାତ୍ ଏତେ ଇମୋସନାଲ ହେଇପଡ଼ିଲେ?
ମୁଁ ଆକ୍ଚୁଆଲି ଲିଜା, ମୁଁ ହେଉଛି ଗୋଟେ ପଜିଟିଭ୍ ପର୍ସନ୍। ମୋ ହାର୍ଟ ଏତେ ମାନେ କମଜୋର ଯେ ମୁଁ ଛୋଟବେଳୁ ହିଁ ଯେତେବେଳେ ମାଆଙ୍କ ସାଙ୍ଗରେ, ମୋ ଫ୍ୟାମିଲି ସାଙ୍ଗରେ ଆମେ ଫିଲ୍ମ ଦେଖିବାକୁ ଯାଉଥିଲୁ, ହିରୋଇନ୍ ସାଙ୍ଗରେ ଟର୍ଚର ହେଲା ମାନେ ମାଆଙ୍କୁ ସବୁବେଳେ ମାନେ ମାଆଙ୍କର କୌଣସି ମାନେ ସାଇଡ଼୍ ହାତ ମୁଁ ଆଉ ରଖୁନଥିଲି, ଚିମୁଡ଼ି ଦେଉଥିଲି, କାମୁଡ଼ି ଦେଉଥିଲି, କାନ୍ଦିକିରି ପୁରା ଭିଭାକିରି କାନ୍ଦୁଥିଲି। ତାକୁ କାହିଁକି ଏମିତି ମାରିଲେ ସେ? ଆମେ ତେଲୁଗୁରେ କହନ୍ତି ଆକ୍କା, ଅପାଙ୍କୁ ଆକ୍କା କୁହାଯାଏ।
ଆକା।
ମୁଁ କହିଲି, ଆକ୍କା କାହିଁକି ଏମିତି ସେ ମାରିଲେ? ଆକ୍କା କାହିଁକି ସେମିତି ଥପ୍ପଡ଼ ବାଡ଼େଇଲେ? କାହିଁକି ଘରୁ ବାହାର କରିଦେଲେ? ଆକ୍କା କାହିଁକି ସେ ଜଙ୍ଗଲରେ ବୁଲୁଛନ୍ତି? ମୁଁ ଯେତେବେଳେ ରାମାୟଣ ପଢ଼ୁଥିଲି ଘରେ, ଛୋଟବେଳେ ସବୁ ପଢ଼ିବାକୁ ଆମକୁ ଶିଖା ହେଉଥିଲା ମା ସୀତାଙ୍କର ସେ ଯେଉଁ ଲାଇଫ୍ ଷ୍ଟୋରି, ଯେତେବେଳେ ସିରିଏଲ୍ ଦେଖିଲି ଲାଇଫ୍ ଷ୍ଟୋରି, ମୁଁ ଜାଣି ସେତେବେଳେ ମୁଁ ଗୋଟେ କଳାକାର ହେଇସାରିଥିଲି। ରାମାୟଣ ଯେତେବେଳେ ମାନେ ଦୂରଦର୍ଶନରେ ଟେଲିକାଷ୍ଟ ହେଲା, ମୁଁ ଖାଲି ବସିବି, ମୋ ଆଖିରେ ଠକ୍ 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 ଲୁହ ଗଡ଼ିଯିବ। ତ ଏତେ ଇମୋସନ୍, ଏତେ ହାର୍ଟ ୱିକ୍ ମୋର ୱିକ୍, କୌଣସି କଷ୍ଟ, କୌଣସି ସ୍ପେଶାଲି ନାରୀ ଜାତି ଉପରେ କିଏ ଗୋଟେ ବାଡ଼େଇ ଦେଲା, କିଏ କ'ଣ କଲା, କିଏ କାହା ମାଆକୁ ପିଟି ଦେଲା, ମାଆକୁ ଠେଲି ଦେଲା, ଗୋଟେ ସବୁ ଦେଖିଲା ମାନେ ମୁଁ ସ୍କ୍ରୋଲ୍ କରିଯାଏ, ମୁଁ ଆଉ ଦେଖିପାରେନା। ତ ସେମିତି ମୁଁ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲି। ହଲ୍ରେ ବସିକି ସେଟା ଫିଲ୍ମ ଦେଖୁଥିଲି, ଏନ୍ଜୟ କରୁଥିଲି, ବଢ଼ିଆ ହେଇଛି ଇଏ ସିଏ ବୋଲି।
ଫିଲ୍ମ ସେତେ ଭଲ ହେଇଥିଲା ଯୋଉଥିପାଇଁ କି ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ଫିଲ୍ମ ତ ବହୁତ ହି ଭଲ ହେଇଥିଲା, ବହୁତ ହି ଭଲ ହେଇଥିଲା। ମୁଁ ବର୍ଷାଙ୍କୁ ସେଦିନ କହିଥିଲି ମଧ୍ୟ, ଓଡ଼ିଆ ଫିଲ୍ମ କ'ଣ, ଓଡ଼ିଆ ଫିଲ୍ମ ସାଙ୍ଗରେ ମୋର କିଛି ରିସ୍ତା ହିଁ ଆଉ ରହିଲାନି। ମୁଁ ଛୋଟ ପର୍ଦ୍ଦାର ସିରିଆଲ ଆର୍ଟିଷ୍ଟ ହେଇକିରି ହିଁ ରହିଗଲି। ଆଉ ମୋତେ ଫିଲ୍ମରେ ସେମିତି କିଛି ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆସିଲି ଏ ଫିଲ୍ମଟା ଦେଖିବା ଏତେ ବର୍ଷ ପରେ। ମୋତେ ଲାଗିଲା ଯେ ମୁଁ ଆମ ବେଳର ଓଡ଼ିଆ ଫିଲ୍ମଟା ଦେଖୁଛି ବୋଲି, ଆଉ ଏମିତିଆ ଫିଲ୍ମ ସବୁ ହବା ଦରକାର ବୋଲି। ଆଉ ତୁମ ଅଭିନୟ ବିଷୟରେ ତ ମୁଁ କିଛି କହିବି, ବହୁତ ସୁନ୍ଦର କାହାଣୀ ନେଇଛ ମା, ତମ ମେକିଂ, ତମ ସ୍କ୍ରିନ୍ ପ୍ଲେ ସବୁ ବହୁତ ଭଲ ହେଇଛି। ଆଉ ଅଧିକା କିଛି କହିବିନି, ମୋତେ ବହୁତ ଭଲ ଲାଗିଲା। କହୁ କହୁ ମୁଁ କାନ୍ଦି ପକେଇଲି। ମାନେ ହଲ୍ରେ ହିଁ ମୁଁ କାନ୍ଦିଲି ଯେତେବେଳେ ମୁଁ ଦେଖୁଥିଲି ତାଙ୍କ ଉପରେ ଯେଉଁ ଯେତେବେଳେ ଠୋ କି ମାଡ଼ ହେଲା ମାହିଙ୍କ ଉପରେ, ବର୍ଷା ଯେଉଁ କ୍ୟାରେକ୍ଟର କରୁଥିଲେ ମାହି, ତାଙ୍କର ମାଡ଼ ଯେତେବେଳେ, ମୁଁ ସେଟା ଆଉ ସହିପାରିଲିନି, ମୁଁ ପୁରା ଏକଦମ କାନ୍ଦି ପକେଇଲି ସେଇଠି। ସେଥିପାଇଁ ମୁଁ ଲୁଚି ଲୁଚିକି ପଳାଉଥିଲି ବାଇଟ୍ସ ପାଇକା।
ବର୍ଷାଙ୍କର ସେ ଫିଲ୍ମରେ ଗୋଟେ କଥା ଥିଲା ଯେ ବିବାହ ଅଛି ଆମ ସଂସ୍କୃତିରେ, କିନ୍ତୁ ବିଚ୍ଛେଦ ନାହିଁ।
ବିଚ୍ଛେଦ ନାହିଁ।
ବିବାହ ପାଇଁ ମନ୍ତ୍ର ଅଛି, ବିଚ୍ଛେଦ ପାଇଁ କିଛି ମନ୍ତ୍ର ନାହିଁ।
ସତ ଏଇଟା।
ଯୋଉଥିପାଇଁ କି ସେ ଫିଲ୍ମରେ ଦେଖେଇଛନ୍ତି। ଆଉ ତାଙ୍କର ଯଦି ରିଅଲ ଲାଇଫଟାକୁ ମଧ୍ୟ ଦେଖିବା, ତାଙ୍କର ବିଚ୍ଛେଦ ହେଇସାରିଛି, ସେଟା ପୁଣି ପେପର ହେଇସାରିଛି, ଯୋଉଥିରେ କି ବର୍ଷା ହୁଏତ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି ଯେ ତାଙ୍କ ଭିତରେ ବିଚ୍ଛେଦ ହେଇଛି, କାହିଁକି ନା ହୋମ ନିଆଁକୁ ସାକ୍ଷୀ ରଖିକି ସେ ବିବାହ କରିଛନ୍ତି, ସେଇଟାକୁ ହୁଏତ ସେ ମାନୁନାହାନ୍ତି। କିନ୍ତୁ ସୋସାଇଟି ତ ମାନୁଛି ବିଚ୍ଛେଦ ହେଇସାରିଛି, ଡିଭୋର୍ସ ପେପର ଅଛି, ଅନୁଭବ ମଧ୍ୟ ଆଉ ଗୋଟେ ଜାଗାରେ ବିବାହ କରିପାରନ୍ତି। ବର୍ଷାଙ୍କ ତ ଏପର୍ଯ୍ୟନ୍ତ କିଛି ଖୁଲାସା କରିନାହାନ୍ତି ବିବାହ କରିବାକୁ ନ କରିବାକୁ ନେଇକି। ତ ଏ ଯେଉଁ କଳାକାର, ଯେଉଁ ଚର୍ଚ୍ଚିତ ଯୋଡ଼ି ଅନୁଭବ ବର୍ଷା, ସେମାନେ ବହୁତ କମ୍ ସମୟ ଯେତେବେଳେ ଆସିଥିଲେ, ପରଦାକୁ ଆସିଥିଲେ, ଗୁଡ଼ାଏ ଫିଲ୍ମ ଦେଇଛନ୍ତି, ଦୁଇ ଜଣଙ୍କର କମନ୍ ଫ୍ୟାନ୍ ମଧ୍ୟ ବହୁତ ଅଛନ୍ତି। ଏତେ ସୁନ୍ଦର ଦେଲା ପରେ ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ହୁଏ, ସେଟା ସୋସାଇଟି ଉପରେ ଖରାପ ନଜର ପଡ଼େ କି, ପ୍ରଭାବ ପଡ଼େ କି? ଆଉ ସେ ଡିଷ୍ଟର୍ବାନ୍ସର ରୁଟ୍ କ'ଣ ଥାଏ, ମୂଳ କାରଣ ସବୁ କ'ଣ ଥାଏ?
ଦେଖନ୍ତୁ, ଯୋଉ ସୋସାଇଟି ଯୋଉ କହୁଛନ୍ତି ବା ଦର୍ଶକ ବନେଇଲା କିଏ? ଏଇ ଦର୍ଶକ ହିଁ ତ ତାଙ୍କୁ ବନେଇଲେ। ଏତେ ସୁନ୍ଦର ଯୋଡ଼ି, ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦବା ଆଉ ଏତେ ସୁନ୍ଦର କାମ କରିବା ଦି ଜଣ ଯାକ। ମୁଁ ତ ଯେତେବେଳେ ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିଲି, ବର୍ଷା ଅନୁଭବଙ୍କ ସାଙ୍ଗରେ ମେଣ୍ଟାଲ ବୋଲି, ସେ ଫିଲ୍ମରେ ମୁଁ ସେମାନଙ୍କୁ ଦେଖିକି ମୋ ନିଜ ଭିତରେ ହିଁ ତାଙ୍କ ପ୍ରତି ଏତେ ଭଲ ପାଇବା ଆସିଲା। ସେ ଯୋଡ଼ିକୁ ଦେଖି ମୁଁ ଏତେ ପସନ୍ଦ କରିଲି। ଏବେ କିଛି ସମୟ ଆଗରୁ କହୁଥିଲି ତ୍ରିପୁରା ଅପା ଆଣ୍ଡ ଶ୍ରୀରାମ ପଣ୍ଡା। ଏତେ ବର୍ଷ ପରେ ଯଦି ମୁଁ ବର୍ଷା ଅନୁଭବଙ୍କ ବିଷୟରେ କହିବି ସୁନ୍ଦର ଯୋଡ଼ି ବୋଲି, କିଛି ଭୁଲ ହବ ନାହିଁ। ଯେ ମୁଁ ବି ସେଇଆ ପ୍ରଶ୍ନ କଲି ଯେ ଏତେ ସୁନ୍ଦର ଯୋଡ଼ି, ଦର୍ଶକମାନଙ୍କର କୋଉଠି କ'ଣ ଆଶୀର୍ବାଦର ଅଭାବ ରହିଲା, ଭଲ ପାଇବାର ଅଭାବ ରହିଲା? କିଛି ତ ଅଭାବ ରହିଲା ନାହିଁ। ଏମାନେ କାହିଁକି ହିଟ୍ ହେଲା ପରେ ଏମିତି ସବୁ କାହିଁକି ଆସୁଛି? ଏଇ ଯେଉଁ ମାଇନସ୍ ପଏଣ୍ଟ ଗୁଡ଼ାକ ଏମିତି କାହିଁକି ଲାଇଫରେ ଆସୁଛି? ଏଇଟା ଉଚିତ ନୁହଁ। ଆଉ ଯେଉଁ ଅଛି ବିବାହ ବିଚ୍ଛେଦ, ଏଇଟା ମୁଁ ବି ମାନୁଛି ଯେ ବିବାହ ଅଛି, ବିଚ୍ଛେଦ ନାହିଁ।
ନାହିଁ।
ଯେତେବେଳେ ରାମ ସୀତାଙ୍କର ବିଚ୍ଛେଦ ହେଲା, ସେ ଯୋଉଟାର କିଛି ମନ୍ତ୍ରଫନ୍ତ୍ର ପଡ଼ିକିରି ବିଚ୍ଛେଦ ହେଇଥିଲା କି? ବା ଅନ୍ୟାନ୍ୟ ଯେଉଁମାନଙ୍କର ବି ଆମେ ଅତୀତ କୁହନ୍ତୁ, ପୁରାଣ କୁହନ୍ତୁ, ଯାହା ବି ଆମର ସନାତନ ଧର୍ମ ହିସାବରେ, ଜଗନ୍ନାଥ ପାଞ୍ଜି ହିସାବରେ, ଯାହା ବି ହିସାବରେ ବିଚ୍ଛେଦର କ'ଣ ଇଏ ଅଛି? ମା ଲକ୍ଷ୍ମୀଙ୍କର ବି ସେମିତି କିଛି ବର୍ଷ ପାଇଁ ବିଚ୍ଛେଦ ହେଇଥିଲା। ସେଠି ସବୁ ଗୋଟେ ଅଭିମାନରେ ହେଇଗଲା।
ନାଇଁ, ଆପଣ ଯଦି ରାମ ସୀତାଙ୍କ କଥା ବିଚ୍ଛେଦ କଥା କୁହନ୍ତୁ, ଲକ୍ଷ୍ମୀ ମାଙ୍କର ବିଚ୍ଛେଦ କଥା କୁହନ୍ତୁ, ତାପରେ ସେମାନେ ପୁଣି ଫେରି ଆସିଥିଲେ ସ୍ୱାମୀଙ୍କ ପାଖକୁ 14 ବର୍ଷ ବନବାସ ଗଲା ପରେ।
ହେଇଗଲା। ମା ଲକ୍ଷ୍ମୀ ତ ଫେରି ଆସିଛନ୍ତି ନା।
ମା ଲକ୍ଷ୍ମୀ ଫେରି ଆସିଛନ୍ତି 14 ବର୍ଷ ବନବାସ କଲା ପରେ। ସୀତା ମାତା ଅଭିମାନ
ସେଟା ମା ସୀତା ଅଭିମାନ କରିଗଲେ। କହିଲେ ଯେ ମୁଁ ଆଉ ନାଇଁ, ଥରେ ହେଇଛି, ଦ୍ୱିତୀୟ ଥର ହବନି ବୋଲି କଣ ମାନେ ଅଛି? ନାଇଁ, ସେଟା ଅଗ୍ନି ପରୀକ୍ଷା ଦେଲା ପରେ ମଧ୍ୟ ଯଦି ନିଜ ସ୍ତ୍ରୀ ପ୍ରତି ଯଦି ଏମିତି ଅଛି, ତାଙ୍କ ସାଙ୍ଗରେ ମା ଲକ୍ଷ୍ମୀଙ୍କର ତ ଖାଲି ଗୋଟେ ଜିନିଷ ଯେ ତମେ କାହିଁକି ଆମ ପରମ୍ପରାଟାକୁ ଭାଙ୍ଗିଲ?
ତାଙ୍କୁ ଅଗ୍ନି ପରୀକ୍ଷା ଯୋଉ ଦବାକୁ ପଡିଛି। ଭାଙ୍ଗିଲ।
ମା ସୀତାଙ୍କ ସାଙ୍ଗରେ ଗୋଟେ ନୁହଁ, ଦି ଦି ତିନି ତିନିଟା ହେଲା। ସେ ଏତେ ବଡ଼ ମାନେ ରାଜଉଆସ ଛାଡ଼ି ଯାଇକି 14 ବର୍ଷ, ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ ତମ ସାଙ୍ଗରେ ବନବାସ କରିଲେ। ସେଠୁ ଆସି ସାରିଲା ପରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା। ତମରି ସାଙ୍ଗରେ ଥିଲେ, ଗୋଟେ ଏମିତି ସିଚୁଏସନ ଆସିଲା ଯୋଉଥିପାଇଁ କି ତାଙ୍କୁ ବନବାସ, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ତା ମଧ୍ୟ ସେ ହସି ହସିକିରି ଦେଲେ, ଗଲା। ତାପରେ ସେକେଣ୍ଡ ଆଉ ଗୋଟେ ଲାଷ୍ଟ ଇଏ ଆସିଲା, ଗର୍ଭିଣୀ ଅବସ୍ଥାରେ ତାଙ୍କୁ ଜଙ୍ଗଲରେ ଯୋଉ ଯାଇକି ଛାଡ଼ିଲେ, ନ କହିକିରି। ଏଇଟା ଗୋଟେ ବହୁତ ମାନେ କ'ଣ ଆଉ କହିବି, ମୁଁ ଯୋଉଠି ବି ଏଇଟା ଚର୍ଚ୍ଚା କରୁଛି, ଲୋକମାନେ ମୋତେ ଡରଉଛନ୍ତି, କହୁଛନ୍ତି ଏମିତି ସବୁ ଚର୍ଚ୍ଚା କରିବନି, ହନୁମାନ ଲାଇଭ୍ ଅଛନ୍ତି, ଜିନ୍ଦା ଅଛନ୍ତି, ସେ ଶୁଣିଲେ ଅଭିମାନ କରିବେ, ସେ ବି ପରମ ରାମ ଭକ୍ତ। ଗୋଟେ ଡର ଲାଗେ, ହଁ ସତ କଥା, ରାମ ଭକ୍ତ କାଳେ ମୋ ଉପରେ କ'ଣ ଇଏ କରେ। ବଟ୍ ମନ କଥାଟା ଅଛି, ମୁଁ ଆଲୋଚନା କରିବି ସେ ଯୋଉ ଅବସ୍ଥାରେ ସେ ଯୋଉ କରାହେଇଛି।
ରାମାୟଣ କଥା ଯୋଉ ଆପଣ କହିଲେ, ସୀତା ମାତାଙ୍କୁ ନ ଜଣାଇକି ଛଡା ହେଇଥିଲା କେତେବେଳେ? ଯେତେବେଳେ ଲବକୁଶ ଥିଲେ।
ହଁ, ଲବକୁଶ ଯେତେବେଳେ ମାନେ ସେ ଗର୍ଭିଣୀ ଥିଲେ, ଲବକୁଶ ପେଟରେ ଥିଲେ, ସେତେବେଳେ ତାଙ୍କୁ ଜଙ୍ଗଲରେ ବନବାସରେ ଛାଡ଼ିଦେଲେ। ନିଘୋର ଜଙ୍ଗଲ ଭିତରେ ତାଙ୍କ ସାଙ୍ଗରେ କ'ଣ ନ ହେଇ ପାରିଥାନ୍ତା, ସେଟା ବି ତ ଟିକେ ଭାବିବା କଥା। ହେଲେ ଏବେ ମା ଯୋଉ ଡିସିଜନ ନେଇଥିଲେ ସେତେବେଳେ, ମା ସୀତା, ନାଇଁ, ଯାହା ହବାର ଥିଲା ହେଇଗଲାଣି, ମୁଁ ଆଉ ଫେରିବି ନାହିଁ, ସେ ରହିଗଲେ ଅଭିମାନ କରି। ଏମିତି ହେଲେ ବହୁତ ଭଲ ହୁଅନ୍ତା। ଲୋକ ଲୋଚନ ଇଏ ସେ ଲୋକ ଏତେ କହିବେ, ସେମାନେ କ'ଣ, ମୁଁ ଏଟା କହୁନି ଯେ ଲୋକମାନଙ୍କର, ମୁଁ ବି ଶୁଣିଛି ଯେତିକି ମାନେ ଅଛନ୍ତି ତାଙ୍କୁ ଭଲ ପାଇଥିବା ଲୋକମାନେ, ମୋ ଆଗରେ ବି ଆଲୋଚନା କରାହେଇଛି, ସବୁ ମିଶିକି ଯଦି ଯୋଡ଼ି ଯାଇଥିଲେ କ'ଣ ହେଇପାରିନଥାନ୍ତା?
ନାଇଁ, ଏବେ ଯୋଡ଼ି ଯିବାର ଅଛି କି ଚାନ୍ସ ହେଇପାରିବ କି?
ସେଇଟା ତ ମୁଁ କେବେ ବି କହିପାରିବିନି ଯେ ଏତେଟା ମୁଁ ଭିତରେ ନାହିଁ। ଆଉ ମୋ ମନ କଥା ଯଦି ପଚାରିବେ, ମୋତେ ତ ଲାଗୁଛି ଯେ ମା ଲକ୍ଷ୍ମୀଙ୍କ ଭଳିଆ ଜଗନ୍ନାଥଙ୍କ ପାଖକୁ ମା ଯେମିତି ଫେରି ସେମିତି ବୋଧେ ହେଇପାରେ, कुछ भी हो सकता, କିଛି କହିହବନି। ଯେହେତୁ ମୁଁ ଏତେ ଭଲ ପାଉଥିଲି ଆଉ ଏତେ ଲୋକଙ୍କର ଭଲ ପାଇବା ବି ମୁଁ ଶୁଣିଛି, ଦେଖିଛି, ଆଉ ମୁଁ ଯେତିକି ସର୍କଲରେ ସମସ୍ତେ ଅଛନ୍ତି, ସମସ୍ତେ ବର୍ଷାଙ୍କ ପାଇଁ ବହୁତ ମାନେ ଦୁଃଖୀ। ମୋତେ ସମସ୍ତେ ପ୍ରାୟ କହନ୍ତି ଯେ ଆମେ ଟିକେ ତାଙ୍କୁ ଦେଖା କରିବୁ, ତାଙ୍କୁ ଦେଖା କରିବୁ, ତାଙ୍କୁ ଦେଖା କରିବୁ କହୁଛନ୍ତି। ହେଇପାରୁନି ସେଟା, କିନ୍ତୁ ସେମାନେ ବି ଭାରି ଦୁଃଖ କରୁଛନ୍ତି ଯେ ନା, ଏମିତି ହବାର ନଥିଲା। ଏମିତି।
ଜୟା ସ୍ୱାମୀ ସେତେବେଳେ ମାନେ ଅନେକ କିଛି ଫିଲ୍ମ ଦେଇଥିଲେ, ପାଖାପାଖି 50 ପାଖାପାଖି ଫିଲ୍ମ ଆପଣ କରିଥିଲେ। ବର୍ତ୍ତମାନ ଆପଣ ଛୋଟ ପରଦାରେ କାମ କରୁଛନ୍ତି। ଆପଣ ଗୋଟେ ରହୁଛି କି ଯେ ନାଇଁ, ମୋତେ ପୁଣି ବଡ଼ ପରଦାକୁ ଆସିବା ଦରକାର, ମୋତେ ମିଳିବା ଦରକାର, ମୁଁ ସେତେବେଳର ଆର୍ଟିଷ୍ଟ, ମୋତେ ନେଗ୍ଲେକ୍ଟ କରାଯାଉଛି, ମୁଁ ସେବେକାର ଆର୍ଟିଷ୍ଟ ଯିଏକି ହାକିମ ବାବୁ ଭଳିଆ ଫିଲ୍ମ ମୁଁ ଭେଟି ଦେଇଛି, ପୂଜା ଫୁଲ ଭଳିଆ ଫିଲ୍ମ ମୁଁ ଭେଟି ଦେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର ବର୍ତ୍ତମାନ କରୁଛନ୍ତି ସେଥିରେ ମା ରୋଲ୍ ହଉ କିମ୍ବା ଲିଡ୍ ରୋଲ୍ ହଉ, ଅନ୍ୟମାନଙ୍କୁ ଆର୍ଟିଷ୍ଟଙ୍କୁ ନିଆଯାଉଛି, କିନ୍ତୁ ଜୟ ସ୍ୱାମୀକି ନେଗ୍ଲେକ୍ଟ କରୁଛନ୍ତି ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସର ମାନେ। ଆପଣଙ୍କ ମାଇଣ୍ଡକୁ ଆସିଛି ଏ କଥା ନା ଆପଣଙ୍କୁ କେବେ ଅଫର୍ ଆସିଛି ନା?
ଅବଭିୟସଲି, ମୁଁ ଗୋଟେ ରକ୍ତ ମାଂସ ଶରୀର ମୋର ଗଢ଼ା ମାନେ ଶରୀର, ମୋ ଭିତରେ ବି ଫିଲିଙ୍ଗସ୍ ଅଛି, ମୋ ଭିତରେ ବି ମନ ଅଛି, ଦୁଃଖ କଷ୍ଟ ମୋତେ ବି ଲାଗେ। ମୁଁ ଏମିତି କାହା ଥ୍ରୁରୁ ପଳେଇ ଆସିନାହିଁ, ମୁଁ ସଂଘର୍ଷ କରିଛି। Step by step, baby step ନେଇକି ଗୋଟେ ଜାଗାକୁ ପହଞ୍ଚି ବୋଲି ଏକଲା ମଣିଷ ମୁଁ ନିଜକୁ ତିଆରି କରିଛି ବୋଲି ମୁଁ ଭାବୁଛି। ଆଉ ଯେତିକି ବି ଲୋକଙ୍କ ପାଖରେ ଭଲ ପାଇବା, ଆଶୀର୍ବାଦ ମୁଁ ପାଇଛି ଯେ ମୁଁ କାହିଁକି ପାଇଛି, ମୁଁ କିଛିଟା କରିକି ଦେଖେଇଛି ବୋଲି ସେମାନେ ଏବେ ଏଇ କିଛି ସମୟ ପୂର୍ବରୁ ତମେ ହିଁ କହୁଥିଲ ନା, ତମ ମାମା, ତମ ଆଣ୍ଟି, ତମର ଯିଏ ବି ରିଲେସନ ହୁଅନ୍ତୁ, ମୋ ଫିଲ୍ମ ଗୁଡାକୁ ଦେଖିକି ତମକୁ ଦେଇଛନ୍ତି, ଶିଖେଇଛନ୍ତି।
ହଁ ହଁ ଜୟା ସ୍ୱାମୀ ବହୁତ ଭଲ ଡ୍ୟାନ୍ସର, ନାଚିକି ଫଟେଇ ଦିଅନ୍ତି ବୋଲି କୁହନ୍ତି ସମସ୍ତେ।
ଏଇ ସବୁ ଯୋଉ କହିଲେ, ମୁଁ କିଛି ତ କରିଛି ବୋଲି ଏତେ ଭଲ ପାଇବା ମୁଁ ପାଇଛି। ତ ମତେ ବି ବହୁତ କଷ୍ଟ ଲାଗେ ଯେ ମୁଁ କାହିଁକି କରିବିନି, ମୁଁ କାହିଁକି କରିବା ଦରକାର, ମୁଁ କ'ଣ ଡିଜର୍ଭ କରୁନି, ମୁଁ କ'ଣ ପରିଶ୍ରମ କରୁନି, ମୋର ଅସୁବିଧା ଅଛି। I am South Indian, ମୁଁ ଗୋଟେ ତେଲୁଗୁ ଘର ସାଙ୍ଗରେ ବିଲଙ୍ଗ କରୁଛି। ତ ମୁଁ ଓଡ଼ିଆ ଯଦି କହିପାରୁନି, ସେସବୁ ଫିଲ୍ମରେ ତ ମୁଁ ନିଜ ଭଏସ୍ ଦେଇଛି।
ଆପଣ ତ ବହୁତ ଭଲ ଓଡ଼ିଆ କହୁଛନ୍ତି ଏବେ।
ମୁଁ ବେଙ୍ଗଲୀ ଫିଲ୍ମ କରିଛି, ମୁଁ ବେଙ୍ଗଲୀରେ ବି ଡବିଂ କରିଛି। ରହିଲା ତ୍ୟାଗ, ସଂଘର୍ଷ ସବୁ କରିଛି। ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ସଂଘର୍ଷ ହିଁ ସଂଘର୍ଷ ଅଛି। ଯେ ମୋ ଜାଗାଟା ମୁଁ ଯୋଉଟାକୁ ଚାହିଁଥିଲି, ମୋତେ ଏଇଟା ବି ତ ଟିକେ ଏତେ ବଡ଼ ନ ହଉ, ଏତିକି ଟିକେ ତ ମିଳିବା ଦରକାର। କାହିଁକି ଏମିତି ହେଲା? ଅଛି, ମନର କଷ୍ଟ ଅଛି। ସେ କଷ୍ଟଟା ବେଳେବେଳେ ମୁଁ ଇଗ୍ନୋର କରିଦିଏ। ବସି କେତେବେଳେ ଭାବିଲେ, କୌଣସି ପୁରୁଣା ଫିଲ୍ମ ଯଦି ସେମିତି ମୋ ନଜରରେ ଆସିଗଲା, ମୁଁ ଟିକେ ଦେଖେ, ଆରେ ମୁଁ ନା ମୁଁ କରିଥିଲି, ଆରେ ମୁଁ ଏମିତି କରିପାରିଥିଲି। ସୁଟିଂ ସେଟ୍ରେ ବି ପ୍ରାୟ କହନ୍ତି, ଅପା, ଆଜି ଆପଣଙ୍କର ସେଇ ଫିଲ୍ମଟା ଆମେ ଦେଖିଥିଲୁ, ସେ ଯୋଉ ଗୀତଟା ଦେଖିଥିଲୁ ଅପା, ସେ ଯୋଉ ରୂପ ହେଇଥିବ ଲାବଣ୍ୟବତୀ ଗୀତରେ ଆପଣ ଏମିତି କରିଥିଲେ, ସେମିତି।
ପ୍ରଦ୍ୟୁମ୍ନ ଲେଙ୍କାଙ୍କ ସହିତ।
ପ୍ରଦ୍ୟୁମ୍ନ ସାର୍ଙ୍କ ସାଙ୍ଗରେ କରିଥିଲେ। ତ ଏମିତି ବାଦ ବିବାଦ ଭିତରେ କାହିଁକି ଏମିତି ରହିଗଲା, ମୋ ପାଇଁ କାହିଁକି ଏମିତି ଜଷ୍ଟିସ୍ ହେଲାନି, ଗୋଟେ ଭଲ ଜଷ୍ଟିସଟା କାହିଁକି ହେଲାନି? ଆଉ ସେଇଟା ଅଛି, ମାନେ ମନରେ ଅଛି ସେ କଷ୍ଟଟା।
ମାନେ ଆପଣଙ୍କୁ ବର୍ତ୍ତମାନ କ'ଣ ଫିଲ୍ ହେଉଛି, ବର୍ତ୍ତମାନ ଯେଉଁ ଓଡ଼ିଆ କଳାକାର ଅଛନ୍ତି, ତାଙ୍କର ଯେଉଁ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ନିଜ ପେଟ ପୋଷି ପାରିବେ ଯଦି ସିରିଏଲ କରିବେ କିମ୍ବା ଫିଲ୍ମ କରିବେ, ନା ଫିଲ୍ମ ଚାଲୁନି ବୋଲି ଆପଣ ଭାବୁଛନ୍ତି?
ନା, ଆଜି ଫାଇନାନ୍ସିଆଲି ଇଏରେ ମୁଁ ଯେତିକି ଶୁଣୁଛି, ଜାଣୁଛି, ଖବର ପାଉଛି, ଆଜି ଜଣେ ଲୋକ ଚାହିଁବ ଯଦି କ୍ୟାରିୟର ବନେଇକି ଇଣ୍ଡଷ୍ଟ୍ରିରେ ଭଲ ମାନେ ୱେଲ୍ ଷ୍ଟେବଲ୍ ହେଇପାରିବେ। ଆମ ବେଳରେ କ'ଣ ଥିଲା, ପଇସା କମ୍ ଥିଲା, ବଟ୍ ଯାହା ବି ଥିଲା it was ନିଆରା। ପଇସା ଖର୍ଚ୍ଚ ହିଁ ହଉନଥିଲା। ଖର୍ଚ୍ଚ କରୁଥିଲୁ, ତଥାପି ପୁଳାଇ ପୁଳାଇ ପଇସା ରହୁଥିଲା।
କେତେ ପାରିଶ୍ରମିକ ସେତେବେଳେ ନେଉଥିଲେ? ହାକିମ ବାବୁରେ ଆପଣ କେତେ ଫିଲ୍ମ, କେତେ ଟଙ୍କା ଆପଣ ପାଇଛନ୍ତି?
ହାକିମ ବାବୁରେ I think 35 or 40 ଭିତରେ, ବେଶୀ ନାହିଁ।
35,000?
35 or 40 ଏମିତି କ'ଣ ଥିଲା।
ସେତେବେଳେ ଆପଣ 35-40 ଥାଉଜେଣ୍ଡ ପାଇଛନ୍ତି।
ହଁ, ତା ପୂର୍ବରୁ ଷ୍ଟାର୍ଟିଂ ବେଳରୁ କୋଉଠି 5,000, କୋଉଠି 10,000, 11,000, ଆଉ ଗୁଡ଼ାଏ ମାର୍କେଟରେ ଏବେ ଗଣିଦେଲେ ତାର ଗନ୍ତି ହିସାବରେ ଲକ୍ଷେ 2 ଲକ୍ଷ ଟଙ୍କା ପେଣ୍ଡିଂ ବି ଅଛି।
ବର୍ତ୍ତମାନ ହିରୋ ହିରୋଇନ ମାନେ କେତେ ନେଉଛନ୍ତି ଓଡ଼ିଆ ଫିଲ୍ମରେ?
ଆଜିର ପରିସ୍ଥିତି ଭଲ, ଫାଇନାନ୍ସ ବହୁତ ଭଲ ଅଛି, ମାନେ ମୁଁ ଶୁଣିଛି। ବଟ୍ କିଏ କେତେ ପାଉଛି ସେ ଖବର ନାହିଁ। ସେଟା ଯାହା ଯିଏ କହିଲେ ସେଟା କେତେ ଦୂର ସତ ବୋଲି ଆମେ ଚିନ୍ତା କରିବା କଥା ନା।
ଜାଣିପାରିବାନି।
ବଟ୍ ମୁଁ ଏଇଟା ଯେ ମାନେ ଶୁଣିଛି ଯେ ବହୁତ ଭଲ ରେମୁନେସନ୍, ବହୁତ ଭଲ ଅଛି। ଆଜି ଆମେ ସିରିଏଲରେ ବି ଯେଉଁ କାମଟେ କରୁଛେ, ସେଥିରେ ବି ଭଲ ପେମେଣ୍ଟ ଦଉଛନ୍ତି। ସେମିତି କିଛି ନାହିଁ ଯେ ନ ଚଳିଲା ଭଳିଆ। ଭଲ ପେମେଣ୍ଟ, ସମସ୍ତେ ନିଜ ନିଜ କ୍ୟାରେକ୍ଟର ଅନୁସାରେ, ନିଜ ନିଜ ଏଜ୍ ଅନୁସାରେ। It's not bad, ବହୁତ ଭଲ।
ଆପଣ ଆଜିକାର ଯୋଉ ପେମେଣ୍ଟକୁ ନେଇକି ଆପଣ ଖୁସି ଅଛନ୍ତି? ଆପଣ ଯୋଉ ସିରିଏଲ ଯୋଉ କରୁଛନ୍ତି, ଯେତିକି ପାରିଶ୍ରମିକ ପାଉଛନ୍ତି, ଆପଣ ଖୁସି ଅଛନ୍ତି?
ନାଇଁ, ପାରିଶ୍ରମିକ ଯାହା ପାଉଛି ଖୁସି ଅଛି। ବଟ୍ ଆଉ ଗୋଟେ କଥା, ଯୋଉ ହାର୍ଡ ୱାର୍କ ମଝି ମଝିରେ ଆସିଯାଏ, ଗୋଟେ ପାର୍ଟି ସିନ୍ ହେଲା, କହିବେ 3-4 ଦିନରେ ସରିଯିବ, ସେ 15 ଦିନ ପର୍ଯ୍ୟନ୍ତ ସରୁନି। ତ 15 ଦିନ ଯାଏ day and night, day and night, day and night ଯାଏ, ସେ ଯୋଉ ଜୋନ୍ ଗୁଡ଼ାକ ପଡ଼ିଗଲେ ଟିକେ କଷ୍ଟ ଲାଗେ ଯେ ପରିଶ୍ରମ ହିସାବରେ ପାରିଶ୍ରମିକଟା ଠିକ ନୁହଁ ବୋଲି।
ଆପଣ ଯୋଉ ଚଳଚ୍ଚିତ୍ର ବର୍ତ୍ତମାନ କରୁଛନ୍ତି, ମାନେ ଯୋଉ ସିରିଏଲ କରୁଛନ୍ତି, ସିରିଏଲ ନାଁଟା ହଉଛି ଆପଣଙ୍କର?
ସନ୍ଧ୍ୟା ରାଗିଣୀ।
ସନ୍ଧ୍ୟା ରାଣୀ। ସେଥିରେ ଆପଣଙ୍କର ରୋଲଟା କ'ଣ ଅଛି?
ମୋର ହଉଛି ସନ୍ଧ୍ୟା ଆଣ୍ଡ ରାଗିଣୀଙ୍କର ଜେଜିମା।
ସନ୍ଧ୍ୟା ରାଗିଣୀଙ୍କର ଜେଜେମା ହଉଛନ୍ତି ଜୟସ୍ୱାମୀ।
ଜେଜେମା, ଜୟସ୍ୱାମୀ।
ଆପଣ ମାନେ ଜେଜେମା କ୍ୟାରେକ୍ଟର ଆପଣ କରୁଛନ୍ତି। ଆପଣ ହିରୋଇନର ଜୟସ୍ୱାମୀ, ବର୍ତ୍ତମାନ ସିରିଏଲରେ ଆପଣ ଜେଜେମା ରୋଲ କରୁଛନ୍ତି।
ଜେଜେମା।
ଆପଣଙ୍କୁ କ'ଣ ଅଲଗା ଲାଗୁଛି? ସେତେବେଳେ ହିରୋଇନ ରୋଲ ଯେତେବେଳେ ଆପଣ ଭାବନ୍ତି ଯେ ସେତେବେଳେ କେମିତି ଲାଗୁଥିଲା, ବର୍ତ୍ତମାନ ଜେଜେମା ରୋଲ କରିକି ଆପଣ କେମିତି ଲାଗୁଛି?
ନାଇଁ, ଯେତେବେଳେ ମୁଁ
ଜେଜେମାର ବୟସ ବୋଧେ ଆପଣଙ୍କୁ ହେଇନି।
ମୁଁ ଯେତେବେଳେ ମା ରୋଲ କରିବାକୁ ଆସିଲି ଫାଷ୍ଟ ସିରିଏଲ ଦୁନିଆକୁ, ମୁଁ ଟିକେ ସକ୍ରେ ରହିଲି। ମୁଁ ଜାଣିଛି ଯେ ମୁଁ ଗୋଟେ ହିରୋର ମା ହବାକୁ ଯାଉଛି, ମାନେ ହିରୋର ମା ଚରିତ୍ର ପ୍ଲେ କରିବାକୁ ଯାଉଛି, ଏଇଟା ଜାଣିଛି। ବଟ୍ ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚିଗଲି, ମୋତେ ସବୁ କିଛି ଗୋଟେ ମାନେ ନୂଆ ନୂଆ ଲାଗିଲା। ଆରେ, ମୁଁ ତ ହିରୋଇନ୍, ଇଏ ୟା ସାଙ୍ଗରେ ଆଉ ଗୋଟେ ହିରୋଇନ୍ ଯିଏକି ମୋର ବୋହୂ, ଆଉ ଇଏ ମୋର ହଜବେଣ୍ଡ, ଯାହାଙ୍କ ସାଙ୍ଗରେ ମୁଁ ମାନେ ସ୍ୱାମୀ ସ୍ତ୍ରୀ ରୋଲ୍ କରୁଛୁ। ସେ ସେତେବେଳେ ସେ ମୋ ସାଙ୍ଗରେ ହିରୋ ରୋଲ୍ କରିଦେଇଥିଲେ। ଡକ୍ଟର ହୃଦୟାନନ୍ଦ ପଟ୍ଟନାୟକ, ତାଙ୍କ ସାଙ୍ଗରେ କରିଥିଲି ବୋହୂ ସିରିଏଲ। ତରଙ୍ଗରେ ଫାର୍ଷ୍ଟ ଲଞ୍ଚ କରିଥିଲା ବୋହୂ। ବିନି ସାମଲ।
ବିନି ସାମଲ।
ବିନି ସାମଲ ପ୍ରଡ୍ୟୁସର ଥିଲେ।
ନିହାର ସାମଲ, ବିନି ସାମଲ।
ନିହାର ସାମଲ, ବିନି ସାମଲ। ମୁଁ ସେତେବେଳେ ଟିକେ ଝଟକା ଲାଗିଲା। ବିନି ସାଙ୍ଗରେ ମୁଁ ବହୁତ
ସନ୍ତୋଷ ବିଶ୍ୱାଳ ହଉଛନ୍ତି ଡିରେକ୍ଟର।
ଡିରେକ୍ଟର ହଉଛନ୍ତି ସନ୍ତୋଷ। ମୁଁ ତାଙ୍କ ସାଙ୍ଗରେ କହିଲି, ମୁଁ କହିଲି, ବିନି, ଏମିତି ଗୋଟେ, ଏ ତମେ ହିରୋଇନ ଥିଲ ତ, ହଠାତ୍ କରି ଏତେ ବର୍ଷ ପରେ ମା ରୋଲ୍ କରୁଛ, ତମକୁ ଗୋଟେ କେମିତି, ହଁ, ମତେ ଗୋଟେ କେମିତି କେମିତି ଫିଲିଂ ହଉଛି। ଭୁଲିଯା, ଭୁଲିଯା, ସେ ଦୁନିଆରେ ନିଜକୁ ଫେରେଇ ଆଣ ବୋଲି ଗୋଟେ ମାନେ ହସି ମଜାକରେ ସେଟା ମାନେ ଇଏ ହେଇଯାଏ। ଲାଗେ ଟିକେ ଡିଫରେନ୍ସ ଲାଗେ। ସମୟ ଅନୁସାରେ ଆଜି ଏତେ ବର୍ଷ ହେଇଗଲାଣି, 2008ରୁ ମୁଁ କରୁଛି, ଏତେ ସମୟ ହେଇସାରିଲେ ବର୍ତ୍ତମାନ ଆଉ କିଛି ଲାଗିନି। ମୁଁ ନିଜକୁ ବୁଝେଇ ସାରିଛି ଆଉ ନିଜକୁ ଭଲ ବୁଝେଇ ପାରେ ମୁଁ ଯେ ଫିର୍ वो दिन नहीं आने वाला। ହେଲା, ଆଉ ତମେ ସେ ବଗିଚାରେ ଯୋଉ କ'ଣ ସେଟା ଗୀତ ଥିଲା ମୋର, ନଡ଼ିଆ ରସ ଆସ ଆସ ପାଖକୁ ଆସ, ସେ ଗୀତ କରିବାର ନାହିଁ କି ପ୍ରଦ୍ୟୁମ୍ନ ଲେଙ୍କା ସାରଙ୍କ ସାଙ୍ଗରେ ରୂପ ହେଇଥିବ ଲାବଣ୍ୟବତୀ ଗୀତ ଗାଇପାରିବନି କି ଅପରାଜିତାଙ୍କ ସାଙ୍ଗରେ କହନା ଏ ଫୁଲ କହନା ଗୀତରେ ନାଚିବନି। ତ ସେ ସବୁ ସମୟ ଗଲାଣି, ଯାହା କରିଦେଇଛ କରିଦେଇଛ।
ସମୟ ଚାଲିଯାଇଛି।
ବର୍ତ୍ତମାନ ବ୍ୟାକ୍ କର, ଷ୍ଟ୍ରେଟ୍ ମା କରିଲ, ମା ପରେ ଏବେ ଜେଜିମା କରିଲ।
ଜେଜେମା କରିଲ।
I am happy.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଅକୁହା କଥା, ଆପଣଙ୍କ ମନ କଥା ଗୁଡ଼ା ସବୁ ଖୋଲିକି ମଧ୍ୟ କହିଦେଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜୟା ସ୍ୱାମୀଙ୍କ ସାଙ୍ଗରେ ଆମର ଇଣ୍ଟରଭ୍ୟୁ ଚାଲିଥିଲା, ଯେଉଁଥିରେ କି ତାଙ୍କର ମନର କଥା ସେ ଖୋଲିକି କହିଲେ। ଆଉ ଯେଉଁ ମନର କଥାରେ ତାଙ୍କର କେମିତି ଫିଲ୍ମ ଜଗତକୁ ଆସିଲେ, ତାଙ୍କର କ'ଣ କ'ଣ ଅସୁବିଧା ରହିଥିଲା, ତାଙ୍କର ସାଙ୍ଗରେ କ'ଣ ରାଜନୀତି ଘଟିଥିଲା, ଏମିତି ଅନେକ କିଛି ଖୋଲିକି କହିଲେ। ଆପଣମାନଙ୍କୁ ଆଶା କରୁଛି ଆଜିର ଏପିସୋଡ଼ଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଡ୍ରୋନ୍ କୃଷିର ଭବିଷ୍ୟତ। ସ୍ପ୍ରେ ପାଇଁ ଡ୍ରୋନ୍ ବ୍ୟବହାର କରି କୃଷକ କୃଷି କାର୍ଯ୍ୟ ପାଇଁ ପାରମ୍ପରିକ ଶ୍ରମିକ ହ୍ରାସ, ଚାଷୀ ଚାଷ ଖର୍ଚ୍ଚ ହ୍ରାସ କରିବା ସହିତ କୃଷକଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରିପାରିବ। ସ୍ପ୍ରେ ପାଇଁ 10 ଲିଟର ଡ୍ରୋନ୍ ଟ୍ୟାଙ୍କରେ ଏକର ପିଛା 500 ମିଲି ନ୍ୟାନୋ ଡିଏପି ଏବଂ 500 ମିଲି ନ୍ୟାନୋ ୟୁରିଆ ପ୍ଲସ୍ ମିଶ୍ରଣ କରନ୍ତୁ। ଏକର ପିଛା ସ୍ପ୍ରେ କରିବାକୁ ଡ୍ରୋନ୍ ମାତ୍ର 6ରୁ 7 ମିନିଟ୍ ନେଇଥାଏ। ଡ୍ରୋନ୍ ସହିତ ଇଫ୍କୋ ନ୍ୟାନୋ ସାରକୁ ସାମିଲ କରିବା ଦ୍ୱାରା ଆପଣଙ୍କ ଫସଲ ବୃଦ୍ଧି ପାଇଥାଏ।